ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଲୋଚନା କରିବାକୁ ଯିବା ରୋଗ ନିରାକରଣରେ ରୋଗୀର ସହଯୋଗ। ଗତାନୁଗତିକ ଧାରାରୁ ଆମେ ଟିକେ ବିଚ୍ୟୁତ ହଉଛୁ, ବାହାରେ ଅଛୁ, ଫେରି ପାରୁନି ବର୍ଷା ଯୋଗୁଁ। ତେଣୁ ତାରି ଭିତରେ ଆମେ ଆଜି ହିଲିଂ ଗୋଟେ ଚାପ୍ଟର ଆଲୋଚନା କରୁଛନ୍ତି। କାଲି ଫେରି ଯାଇ ସାରିଲା ପରେ ଆମେ ସାବିତ୍ରୀ ଆଲୋଚନା କରିବା। ତେଣୁ ଆଜି ଆମେ ଯୋଉ ଆଲୋଚନା କରୁଛନ୍ତି, ଗୋଟେ ଜିନିଷ ଦେଖୁଛନ୍ତି, ଇଣ୍ଟିଗ୍ରାଲ ହିଲିଂ। ତିନିଟା ଫ୍ୟାକ୍ଟର ଆମେ ଦେଖୁ। ଯେତେବେଳେ ରୋଗ କଥା ଚିନ୍ତା କରୁଛେ, ତିନିଟା ଫ୍ୟାକ୍ଟର ଆମ ଆଖିକି ଆସେ। ପ୍ରଥମ କଥା ହଉଛି ରୋଗ, ଦ୍ୱିତୀୟରେ ହଉଛି ରୋଗୀ, ଆଉ ଗୋଟେ ହଉଛି ଚିକିତ୍ସକ, ତାପରେ ହଉଛି ଔଷଧ। ତେଣୁ ଚାରିଟା ଜିନିଷ ଉପରେ ମୁଖ୍ୟତଃ ଆମେ କନସେନ୍ଟ୍ରେଟ କରୁ। ପ୍ରଥମେ ହଉଛି ରୋଗ, ଦ୍ୱିତୀୟ ହଉଛି ରୋଗୀ, ତୃତୀୟ ହଉଛି ଡକ୍ଟର, ଚିକିତ୍ସକ ଯିଏ ରୋଗ ଚିକିତ୍ସା କରନ୍ତି, ଚତୁର୍ଥ ଜିନିଷ ହଉଛି ଔଷଧ। ତେଣୁ ଏଇ ଚାରିଟାକୁ ଜିନିଷକୁ ନେଇକରି ଆମେ ମୁଖ୍ୟତଃ ତାରି ଭିତରେ ଆମେ ବୁଲୁଥାଉ। ତେଣୁ ଏଇ ଯୋଉ ଜିନିଷ ଉପରେ ପ୍ରଥମ ହଉଛି, ମନେ କରନ୍ତୁ ରୋଗଟା ହେଇଗଲା, ବିଭିନ୍ନ କାରଣ ପାଇଁ ରୋଗ ଆଲୋଚନା କରିଛନ୍ତି, ରୋଗ ହୁଏ। ରୋଗ ହେଇସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉ। ତାହା ହଉଛି ରୋଗଟା ହେଲା ମାନେ ଆମକୁ ତ ଯିବାକୁ ପଡିବ। ଡାକ୍ତର ନିଶ୍ଚିତ ଭାବରେ ଆପଣଙ୍କୁ ଔଷଧ ଦବ। ଔଷଧ ଦେଲା ବେଳକୁ ଆପଣଙ୍କର ପ୍ରୋବ୍ଲେମଟା କଣ ହୁଏ ନା, ରୋଗୀ ସେଥିପାଇଁ ରୋଗ ଭଲ ହବା ପାଇଁ ଚାହୁଁଛି ତ? ରୋଗଟା ଯେତେବେଳେ ହେଇଯାଇ ସାରିଛି, ନ୍ୟାଚୁରାଲି ତାକୁ ଭଲ କରିବାକୁ ନହେଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅପସନ ଥିବ। ହେଇଗଲା ପରେ ଆପଣଙ୍କୁ ରୋଗର ସହାୟତା ନିଅନ୍ତୁ, ନହେଲେ ଡାକ୍ତର ସହାୟତା ନିଅନ୍ତୁ, ଔଷଧର ସହାୟତା ନିଅନ୍ତୁ, କରିବାକୁ ପଡିବ। ନହେଲେ ଭଗବାନଙ୍କୁ ଡାକିଦେବେ, ଛାଡ଼ିଦେବେ, ଯାହା ହବ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ରୋଗୀ ସତ୍ୟ, ରୋଗ ସତ୍ୟ, କିନ୍ତୁ ରୋଗୀଟା ରୋଗରୁ ରୋଗମୁକ୍ତ ହେବା ପାଇଁ ପ୍ରସ୍ତୁତ? 7 ଦିନ ପୂର୍ବରୁ ଭୁବନେଶ୍ୱରରେ ଗୋଟେ ଜାଗାରେ ଯାଇକରି ବସିଥାଏ, ଗୋଟେ ବେଗାରଟେ, ଗୋଟେ ଲୋକଟେ ଆସିକରି, ଗୋଟେ ଜଳିଖିଆ ଦୋକାନୀ ଆସିକରି ମାଗିଲା ବରା ଦିଟା। 12:30 ହେଇଥାଏ। ବରା ଦିଟା ଦେଇ ସାରିଲା ପରେ ସେ ଲୋକଟା କହୁଛି, ଗୋଡଟାକୁ ଦେଖେଇଦେଲା ପଛପଟଟା, ତାର ରକ୍ତ 3-4 ଦିନ ହେଲାଣି, ସେ ରକ୍ତ ବି ପୋଛା ହବ। ସାଙ୍ଗେ ସାଙ୍ଗେ ତ କହିଲି, ମୁଁ କହିଲି ଏଟା ହଉଛି ଠିକ କରନ୍ତୁ, ଯାଇକି ଇଞ୍ଜେକ୍ସନ ନେଇଯାଆନ୍ତୁ। ଡକ୍ଟର ମାଗଣା ଔଷଧ, ଭୁବନେଶ୍ୱରରେ ଚାରିଆଡେ ବର୍ତ୍ତମାନ ମାଗଣା ଔଷଧ, ଆପଣ ଯାଆନ୍ତୁ। ସେ କହିଲା ନାଇଁ, ମୁଁ ଯିବିନି। ତେଣୁ ଚିନ୍ତା କରନ୍ତୁ, ଯଦି ମାନେ ସ୍ଥିର କରି ନେଇଛନ୍ତି ମୁଁ ଯିବି ନାହିଁ, ତା ସେତେବେଳେ ଯେତେବେଳେ ଭିକାରୀଟିଏ ଭିକ ମାଗୁଛି, ତାର ସ୍ତ୍ରୀ ପିଲା ଅଛନ୍ତି, ତାକୁ ଜବରଦସ୍ତି ନେଇକି ଯିବେ ନା କଣ କରାଯିବ? ତେଣୁ ତାକୁ ହିଁ ଯିବାକୁ ପଡିବ। କିନ୍ତୁ ସେ ଡିଟରମିନ ଜାଣିପାରୁଥିବେ ତାର ସହଯୋଗ କୋଅପରେଟ। ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଗୋଟେ ଥର ଆମର ରିଲେଟିଭଟା, ସିଏ ଭୁବନେଶ୍ୱର ରହି ବ୍ୟବସାୟ କରୁଥିଲା, ଭଲ ବ୍ୟବସାୟ କରୁଥିଲା। ଭଲ ବ୍ୟବସାୟ କଲା ଭିତରେ କଣ ହେଇଛି, ଗୋଟେ ଦିନ ଆସିଲା ତାଙ୍କ ଘରକୁ ଗୋଟେ ଫଙ୍କସନ କରିକି ସାରି 7 କିଲୋମିଟର ବାଇକ୍ ଧରିକି ଯାଉଛି, ଗୋଟେ ଟ୍ରକ୍ ଦେହରେ ଆସିଲା। ସେଇଠି ଏମିତି ତାର ଗୋଡର ଅବସ୍ଥା, ବଞ୍ଚିବୁ ତୋ ପାଖରେ ଦିଟା ଅପସନ ଅଛି, ପ୍ରଥମ ଗୋଡଟା କାଟିବୁ, ନହେଲେ ମରିଯିବୁ। ଆପଣଙ୍କ ପାଖରେ ସେକେଣ୍ଡ ଅପସନ ନାହିଁ। ଗୋଟିଏ ଅପସନ ହଉଛି ଗୋଡଟା କଟା ହବ, ଯଦି ବଞ୍ଚି ଯାଇପାରୁ। ଯଦି ଗୋଡଟା ଯଦି ନ କାଟିବୁ ତାହେଲେ କଣ ହବ ନା ବଞ୍ଚିବାର କିଛି ସମ୍ଭାବନା ନାହିଁ। ଦୁଇଟାରୁ ଗୋଟାଏ ଅପସନ ବାଛି ନେଇ ସେ ପିଲା କହୁଛି ମୁଁ ମୋର ମରିଯିବି, ଗୋଡ ଡାକ୍ତର କଣ କରିପାରିବ ନା ସହଜ। ତୃତୀୟ ପ୍ରକାର ଆହୁରି ଜଣେ ପେସେଣ୍ଟ, ଅବଶ୍ୟ ତାଙ୍କର ଗାଇନିଂ ପ୍ରୋବ୍ଲେମ ଅଛି, ଗାଇନିଂ ପ୍ରୋବ୍ଲେମ ଅଛି, ଗାଇନୋକୋଲୋଜି ପ୍ରୋବ୍ଲେମ। ତେଣୁ ସିଏ ଯେତେବେଳେ ଗାଇନିଂ ପ୍ରୋବ୍ଲେମ ଅଛି, ତାକୁ ସିଏ ହୋମିଓପାଥିର ବୋଧେ ଭାବୁଛି, ତାର ଏଲୋପାଥି ବିଷୟରେ କାମ କରୁଛି। ତେଣୁ ହୋମିଓପାଥିର ଏମିତି ଔଷଧ ନାହିଁ ଯାହା ବିଷୟରେ ସେମାନେ ଡକ୍ଟର ନ ଜାଣିଥାଉ, ସିଏ ଜାଣିବେ। ତାଙ୍କୁ ପଚାରିବେ, ଆପଣ ଔଷଧ ଖାଆନ୍ତୁ ନା ନାଇଁ, ଔଷଧ ହ୍ୱାଟଏଭର ମେ ବି। ତେଣୁ ରୋଗୀ ସହଯୋଗ କରୁଛି କି କରୁଛି। ଆଉ ଗୋଟେ ପ୍ରକାର ରୋଗୀ ଅଛି, ହଉ ସେ ଇମିଡିଏଟଲି କହିବେ ଯଦି କଣ ହବ, ମାନେ ଔଷଧ ଖାଇକିରି ଆଗେ ମୁଁ ବଞ୍ଚିବା ଦରକାର, ମୋର ଔଷଧ ଖାଇବା। ତେଣୁ ଏଭଳିଆ କେସ୍ ରହୁଛି। ଏଇ ସବୁ ଜିନିଷ ହଉଛି ରୋଗୀର ସହଯୋଗ ବା ଅସହଯୋଗ। କାରଣ ଚିନ୍ତା କରନ୍ତୁ, ଆମେ ଯଦି ଔଷଧ ନ ଖାଇବା ଅନେକ ରୋଗ ଭଲ ହେଇଯିବ।
ଆମେ ଅଲରେଡି ଆଲୋଚନା କରିଛନ୍ତି, ସର୍ଟିଚ୍ୟୁଡ ଅଫ ଭିକ୍ଟ୍ରି, ସର୍ଟିଚ୍ୟୁଡ ଅଫ କ୍ୟୁର। ଆମ ଭିତରେ ଏମିତି ଶକ୍ତି ଅଛି ଯାହାର ଇମ୍ୟୁନାଇଜେସନ ଅଛି, ଯାହାର ସିଏ ରୋଗର ଶକ୍ତି ଅଛି, ସେ ମାନେ ଷ୍ଟ୍ରଗଲକୁ କରି ବଞ୍ଚେ। କିନ୍ତୁ ସେଇଠି ମଧ୍ୟ ଅଛନ୍ତି, ଆମେ ଅଧିକ ଔଷଧ ଖାଇକି ଆମର ଦେହଟାକୁ ଅଧିକ ଖରାପ କରିଦଉ। That's what everything is. ଆପଣ ଜାଣିଛନ୍ତି, ଆଲୋଚନା। ଆମେ ଯେତେବେଳେ ଗତକାଲି ଆମେ ପଢୁଥିଲେ, ତା ମଧ୍ୟ ଆସିଥିଲା, ଆପଣମାନଙ୍କୁ ଯାଇଥିଲା। ତେଣୁ ସେତେବେଳେ କହୁଛନ୍ତି କଣ, ଯଦି ଭଗବାନଙ୍କ ଉପରେ ଆମେ ଯଦି ବିଶ୍ୱାସ କରିଦବା, ଭରସା କରିଦବା, ତାହେଲେ ସମ୍ପୂର୍ଣ୍ଣ ସମର୍ପଣ ଯଦି ଥିବ, ତାହେଲେ ଭଗବାନ ବଞ୍ଚେଇବେ। କାରଣ ଯିଏ ଜନ୍ମ ଦେଇଛି ସେ ଜାଣିଛନ୍ତି ନା କଣ। କିନ୍ତୁ ସିଏ ଯଦି ସମର୍ପଣ ନଥିବ କି ଔଷଧ ନ ଖାଇବା, ତାହେଲେ ଚିନ୍ତା କରନ୍ତୁ ଆମର ଅବସ୍ଥା। ଏନିୱେ, ଆମେ ଆଜି ଯାହା ଆଲୋଚନା କରିବାକୁ ମୁଖ୍ୟତଃ ଯିବା ତାହା ହଉଛି କଣ ନା ରୋଗୀର ସହଯୋଗ। ଶ୍ରୀ ଅରବିନ୍ଦ କହୁଛନ୍ତି, ରୋଗୀ ଯଦି ରୋଗକୁ ମନେ ମନେ ପୋଷଣ କରେ, ପୋଷଣ ମାନେ ଡାକିଲାଣି ପୋଷିବ, ତାର ଇଚ୍ଛା ନାହିଁ ତାକୁ ଆପଣ ପୋଷୁନାହାନ୍ତି, ମାନେ ପୋଷ୍ୟ ଗାଁ, ପୋଷ୍ୟ ଇଏ, ପୋଷ୍ୟ ପୁତ୍ର କହୁଛନ୍ତି। ରୋଗୀ ଯଦି ରୋଗକୁ ମନେ ମନେ ପୋଷଣ କରେ, ଏହାର ଯଥାର୍ଥ ବୋଲି ସାବ୍ୟସ୍ତ କରେ, ରୋଗଟା ଥାଉ ଭଲ, ମୋର ଭୋଗୁ, ତମର କଣ ଅଛି, ସେ ଯୁକ୍ତି କରିବ, ରୋଗଟା ମୋ ଦେହରେ ରୋଗ ହେଇଛି, ମୁଁ ଭୋଗୁଛି, ତମ ବାପାରେ କଣ ଗଲା, ମୁଁ ମୋର ତାକୁ ଯଦି ମୁଁ ଠିକ ତାକୁ କରିବା, ଏହାକୁ ବିଦାୟ ଦେବା ସକାଶେ ଅରାଜି ହୁଏ, ରୋଗଟା ହେଇ ତାକୁ ବିଦା କରିଦେଇ ପଳେଇବ, ମୋର ଦରକାର ନାହିଁ, ଖରାପ ପହଞ୍ଚୁଛି ଆପଣଙ୍କ ସାଙ୍ଗରେ ବନ୍ଧୁତା କରିବା ପାଇଁ, ନୋ, ସିଏ କହୁଛି ନାହିଁ, ତାକୁ ଯଦି ବିଦାୟ ଦେବା ସକାଶେ ଅରାଜି ହୁଏ, ତେବେ ରୋଗମୁକ୍ତ କରିବା ପ୍ରସଙ୍ଗରେ ତାକୁ ଜଣେ କେହି ବି ରକ୍ଷା କରିପାରିବେ ନା। ତିନିଟା ଜିନିଷ କିଛି ଏଟା ଏତେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ କହିଲେ, ରୋଗୀ ଯଦି ରୋଗକୁ ମନେ ମନେ ପୋଷଣ କରେ, ତାକୁ ଭଲ ପାଇବ, ପୋଷିବ, ପୋଷ୍ୟପୁତ୍ର କରି ତାକୁ ନେଇ ଘରେ ରଖିବ, ଏହାକୁ ଯଥାର୍ଥ ବୋଲି ସାବ୍ୟସ୍ତ କରିବେ। କାହିଁକି ଏହା ଖାଇଲେ ରୋଗ ହଉ, ତ ଖାଇବୁ କାହିଁକି ନା ରୋଗ ହଉ ଗଲା। ଥାର୍ଡ କଣ୍ଡିସନ ହଉଛି ଏହାକୁ ବିଦାୟ ଦବ, ଔଷଧ ଖା ଭଗା, ତେବେ ରୋଗମୁକ୍ତ ହେବା କରିବା ପ୍ରସଙ୍ଗରେ ତାକୁ କେହି ବି ରକ୍ଷା କରିପାରିବେ ନିଶ୍ଚିତ ଭାବେ, ସନ୍ଦେହ କରିବା। ଯାହା ବାସ୍ତବରେ ରକ୍ଷା କରେ, ତାହେଲେ କୋଉଟା ମତେ ବାସ୍ତବରେ ରକ୍ଷା କରେ, ତାହା ହେଉଛି ରୋଗରୁ ଉଦ୍ଧାର ପାଇବାର ଯଥାର୍ଥ ଇଚ୍ଛା ସହିତ ଭଗବାନଙ୍କ ଉପରେ ଆସ୍ଥା ଓ ଭରସା। ଖାଲି ମୁଁ ଇଚ୍ଛା କରିଦେଲେ ଭଲ ହବନି, ସେଥିପାଇଁ କଣ କର, ଭଗବାନଙ୍କ ଉପରେ ନିର୍ଭର କରିବ। ଯେତେବେଳେ ଭଗବାନଙ୍କ ଉପରେ ନିର୍ଭର କରିବ ସେତେବେଳେ ଅସୁବିଧା। ମନେକର ମାନେ ଗୋଟେ ବାଘଟା ଆପଣ ଏକୁଟିଆ ଅଛି, ଆପଣ ଭାବୁଛନ୍ତି କଣ ଦୌଡ଼ିକିରି ପଳେଇଲେ ବାଘଟା, ସେତେବେଳେ କଣ କରିବେ, ଠିଆ ହେଇଯିବେ, ସାହସ ହଉ ବା ଡର ହଉ, ଆଉ କିଛି ଉପାୟ ନାହିଁ, ଠିଆ ହେଇଯିବେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଆପଣ ମନକୁ ଆସିବ ବାଘର ଆଖିକୁ ଅନେଇବେ, ବାଘ ଅନେଇଲେ କିଛି ଅସୁବିଧା ନାହିଁ। ଥାର୍ଡ ଜିନିଷ ଯଦି ପ୍ରକୃତି ଉଦ୍ଧାର କରିବ, ବାଘ ଡରିକିରି ପଳେଇ ଯାଉ, ଦୟାକରି ଛାଡ଼ିଯାଉ, କିମ୍ବା ଆପଣଙ୍କର ଯୋଗୁଁ ଆପଣ ବଞ୍ଚିଥିବେ, ତାହା ହଉଛି ଭଗବାନ। ତେଣୁ ମୋର ଇଚ୍ଛା ହଉଛି ମୁଁ ନିଶ୍ଚିତ ଭାବରେ ବଞ୍ଚିବି, ଭଲ ହେବି, ତା ସହିତ ଭଗବାନ କରୁଣା ଏ ଦିଟା ଯାକ ନହେଲେ ହବ। ମୁଁ ଏମିତି ତାଣ୍ଡବ ଭଳିଆ କହିବି ଯେ ମୋର ଭଲ କିଛି ହବ ନାହିଁ, କିନ୍ତୁ ଦେଖିଲା ବେଳକୁ ଭଗବାନଙ୍କ ଉପରେ ବିଶ୍ୱାସ ଅସମ୍ଭବ। ତେଣୁ ସେଇ କଥା ମା କହିଲେ, ଯାହା ବାସ୍ତବରେ ରକ୍ଷା କରେ ତାହା ହେଉଛି ରୋଗରୁ ଉଦ୍ଧାର ପାଇବାର ଯଥାର୍ଥ ଇଚ୍ଛା ସହିତ ଭଗବାନଙ୍କ ଉପରେ ଆସ୍ଥା ଏବଂ ଭରସା। ନିଶ୍ଚିତ ଭଗବାନ ମତେ ରକ୍ଷା କଲେ ଯାଇ। ସେଥିପାଇଁ କାଲି ଯୋଉ କହୁଥିଲି, mother save, mother save, mother cure, mother cure me, mother cure me, ସେ ସବୁ
ମୁଁ କିଛି କହିବିନି ଆଉ।
ସବୁବେଳେ ମା ପରବର୍ତ୍ତୀ ଅବସ୍ଥାରେ କହିପାରନ୍ତି। ମା କହିଛନ୍ତି ଡାକ୍ତରଙ୍କର ପାଠ ଅଛି, ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ଅଛି, ତା ସହିତ ଭଗବାନଙ୍କର କୃପା ଯଦି ଆସିକରି ମିଳିଗଲା ତାହେଲେ there will be miracle. ସେକେଣ୍ଡରେ କହୁଛନ୍ତି, ମୃତ୍ୟୁ ବା ଗୁରୁତର ବ୍ୟାଧି ଉପରେ ତାକୁ ତନ୍ମୟତାର ସହିତ ଯଦି ତା ମଥାରୁ ବାହାର କରିନିଅ, ତେବେ ତାହାକୁ ସାହାଯ୍ୟ କରିପାର। ଏଇଟା ଜିନିଷ ଆପଣଙ୍କୁ ଆଜି ମଧ୍ୟ ଅନେକ ଥର ଆପଣଙ୍କର ଆଲୋଚନା ହେଇଛି। ଏଠି ମଧ୍ୟ ଅଫଲାଇନରେ ଆପଣ ଯୋଉମାନେ ବସିଛନ୍ତି ତାକୁ କାନରେ ଟିକେ ଟିକେ ବାଜୁଥିବ। କଣ ନା ଆମେ ଧରି ନେଇଛୁ ଆମେ ମରିବୁ, ଆମେ ସ୍ଥିର କରି ନେଇଛୁ, ଏଥିରୁ କେହି ରକ୍ଷା କରିପାରିବେ। ମୋର ମାତ୍ର ଉପାୟ ହଉଛି ମୁଁ ଜନ୍ମ ହେଇଛି ମାନେ ମରିବି, ମରିବି, ସେ ଯୁକ୍ତି କରିବ।
ମ୍ୟୁଟ କରନ୍ତୁ, ଟିକେ ଇକୋ ହଉଛି।
80 ବର୍ଷ
ମ୍ୟୁଟ କରନ୍ତୁ।
80 ବର୍ଷରେ ମରିଥାନ୍ତି, 80 ବର୍ଷରେ ମରିଥାନ୍ତି, 20 ବର୍ଷରେ ମରିଗଲା କ୍ଷତି କଣ ଅଛି? ଏଭଳିଆ ଜୋକରକୁ ଆପଣ ନା ରୋଗମୁକ୍ତ କରିପାରିବ ଆଉ ନା ଆପଣଙ୍କର ଭଗବାନଙ୍କ ଶକ୍ତି କାମ କରିପାରିବ। ଚିନ୍ତା କରନ୍ତୁ, it is a great thing. ହଁ, ଦେହଟା ରୋଗ ତ ହବ, ଆଉ ଦେହଟା ଅଛି ମାନେ ରୋଗଟା ହୁଅନ୍ତାନି, ଚାଲିଲେ ମୁଁ ପଡନ୍ତିନି କି, ସାଇକେଲଟା ଚଲେଇଲେ ଆକ୍ସିଡେଣ୍ଟ ହବ ନାହିଁ, ବୁଝିଲେ ନା?
ତେଣୁ ଏଇଭଳିଆ ସିଏ ରୋଗକୁ ମାନେ ପୋଷଣ କରୁଛି, ଘରକୁ ଡାକି ଡୁକି ନେଇକରି ବନ୍ଧୁବାନ୍ଧବ କରି ତାକୁ ନେଇକରି ଘରେ କୋଣରେ ବସେଇଛି, ତାକୁ ଆପଣ ମାନେ କିଛି କରିପାରିବେ ନାହିଁ। ମା ସେଇ କଥା କହୁଛନ୍ତି, ଏଇଟା ଶ୍ରୀ ଅରବିନ୍ଦଙ୍କ ବାଣୀ। ମୃତ୍ୟୁ ଏବଂ ଗୁରୁତର ବ୍ୟାଧି, ଅର୍ଡିନାରୀ ବ୍ୟାଧି ନୁହେଁ, ମାନେ ଯୋଉଟା ଡେଞ୍ଜରସ୍ ମାନେ ଡିଜିଜ୍ ଗୁଡାକ ଉପରେ ଯଦି ତନ୍ମୟତାକୁ ଯଦି ଆମେ ତା ମଧ୍ୟରୁ ମଥାରୁ ଯଦି ବାହାର କରିଦିଅ, ତେବେ ସେ ସାହାଯ୍ୟ କରିପାରନ୍ତା। ତନ୍ମୟ, ତନ୍ମୟ ମାନେ ତନ୍ମୟ କହୁଛନ୍ତି ଭଗବାନଙ୍କ ସହିତ ତନ୍ମୟ ଭାବ, ରୋଗ ଆଉ ବ୍ୟାଧି ମୃତ୍ୟୁ ସହିତ ତନ୍ମୟ, ତତ୍ମୟ ତା ସହିତ ସେଇ ମୟ ହେଇଯିବା, ସେଇ ପୂର୍ଣ୍ଣ, ତଲ୍ଲୀନ, ତଲ୍ଲୀନ ଯୋଉ ତାରି ସହିତ ଲୀନ ହେଇଯିବା, ଭଗବାନଙ୍କ ସହିତ ତନ୍ମୟ ହେଇଯାଉ, ଭଗବତମୟ ହେଇଯାଉ, ଭଗବାନଙ୍କ ସହିତ ଲୀନ ହେଇଯାଉ। ଏଠି ଭଗବାନ ନାହାନ୍ତି, ରୋଗ ଆଉ ମୃତ୍ୟୁ, ଦୁରାରୋଗ୍ୟ ମାନେ ଡେଞ୍ଜର ଗୁରୁତର ବ୍ୟାଧି ଆଉ ମୃତ୍ୟୁ, ତା ସହିତ ଯଦି ତମେ ତଲ୍ଲୀନ ତନ୍ମୟ ହେଇଯିବ ତାହେଲେ କଣ ତମେ ହବ, ମରିବ ଆଉ କଣ ଅଛି, ଆଉ ଅଲ୍ଟରନେଟିଭ କଣ ଅଛି? ସିଏ ଯେ ନିରାଶ ଭାବରେ ରୋଗଗ୍ରସ୍ତ ହୋଇଛି ବୋଲିକିରି ଯେଉଁ ଧାରଣା ଅଛି ତାକୁ, ତାହା ହିଁ ଶକ୍ତିକୁ କାମ କରିବାରେ ବାଧା ଅଛି। ମୋତେ ଦେହର ଭଲ ନାହିଁ, ଠିକ ଅଛି, ଅନେକ ସମୟରେ ହୁଏ ଏଗୁଡ଼ାକ କିଛି ନାହିଁ, ଚାଲୁ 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 ମଧ୍ୟ ଆମେ ଜାଣିନୁ ବାଥରୁମରେ ଠିଆ ହଉ ମଧ୍ୟ ଗୋଡ଼ ଖସିଯାଏ, ଆମେ ପଡ଼ିଯାଉ। ପରିବାକୁ ଯେତେ ପରିବା କାଟୁଥିବେ ଛୁରୀଟା ଆପଣଙ୍କ କେତେବେଳେ ହାତ କଟି ଯାଇଥିବ, ଯେତେ ସତର୍କ ହେଲେ ବି କୋଉଠି କେମିତି ବାଜି ଯାଇଥିବ, ଅସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ଆପଣ ଚିନ୍ତା କରି ନିଅନ୍ତି ନିରାଶ ଭାବରେ ରୋଗଗ୍ରସ୍ତ ହୋଇଛି ବୋଲିକି, ତାର ଆଶା ନାହିଁ, ରୋଗଗ୍ରସ୍ତ ହେଇଛି ବୋଲିକି ଚିନ୍ତା କରି ନେବ, ଧାରଣା ଅଛି, ତେବେ ସେ କଣ କରିବ, ଅରିଜିନାଲ ଶକ୍ତି ଯେତେବେଳେ ଆସିକରି ପହଞ୍ଚିବ ତାକୁ କାମ ମାନେ ସେ କଣ କରିବ, ଆପଣଙ୍କୁ ହେଲ୍ପ କରିପାରିବ ନାହିଁ। କାହିଁକି ନା ମନେ କରନ୍ତୁ ସେ ଶକ୍ତିଟା ଆସୁଛି, ଆଗରୁ ମୁଁ ଅନେକ ଥର ଆପଣଙ୍କୁ ଆଲୋଚନା କରିଛି, ଶକ୍ତିଟାକୁ ଆସିଛି, ସେ ଶକ୍ତିଟାକୁ ଆପଣ ତ ଡାକିଲେ ସେ ଆପଣଙ୍କ ଘରକୁ ଆସିବ, ନିଜର ଓପନିଂ ଥିବା ଦରକାର, ଘରଟାକୁ ଗେଟ୍ଟା ଖୋଲିବ, ଗେଟ୍ଟା ନ ଖୋଲିଲେ ସେ ଶକ୍ତି ଆସିବ କେମିତି? ଆଚ୍ଛା, ଗେଟ୍ଟା ଯେତେବେଳେ ଆପଣ ଡାକିଦେଲେ, ସେ ଆସିକରି ପହଞ୍ଚିଲା, ଗେଟ୍ଟାକୁ ଖୋଲିଦେଲେ, କିଛି ଅସୁବିଧା ନାହିଁ, ସିଏ ତାର ବସିକରି କାମ କରିବ, କିନ୍ତୁ କାହା ଉପରେ କାମ କରିବ? ଆପଣଙ୍କ ଉପରେ, ଆପଣଙ୍କୁ ନେଇକି ତ କାମ କରିବ ନା। ସିଏ ତାକୁ କଣ କରିବ, ନାଇଁ ନାଇଁ ମୁଁ ଠିକ ଅଛି, ତୁ କାହିଁ ଆସୁଛୁ, ଡାକିଦେଲେ ପଳେଇ ଆସିଲେ। ଯେମିତି କୁନ୍ତି ଡାକିଦେଲେ ତାଙ୍କ ସବୁ ପିଲା ସବୁ ଜନ୍ମ ହେଇଗଲେ, ସିଏ ଜାଣିନଥିଲେ କଣ ହବ, କିନ୍ତୁ ସିଏ ସିନା ଜାଣିନଥିଲେ, ରାଜକୁମାରୀ ଥିଲେ, ସେ ଗୋଟା ଡାକିଦେଲେ, କିନ୍ତୁ ଆପଣ ତ ସବୁ ଜାଣିଛନ୍ତି ରୋଗ କଣ ଜାଣିଛନ୍ତି, ତେଣୁ ତାକୁ ଡାକୁଛନ୍ତି, ଡାକିକରି କଣ କରୁଛନ୍ତି, ତାକୁ କାମ କରିବାକୁ ଦଉନାହାନ୍ତି, ବାଧା ତିଆରି ହଉଛି। ରୋଗ ସହିତ ତ ଭଗବାନଙ୍କୁ ଡାକି କୃପା ସହିତ ତଲ୍ଲୀନ ତନ୍ମୟ ନ ହେଇକିରି ରୋଗ ସହିତ ତଲ୍ଲୀନ ତନ୍ମୟ ହେଇଛନ୍ତି, ଭୋଗିବ କିଏ ସେ ବର୍ତ୍ତମାନ, ବୁଝିପାରିଲେ ତ? ତେଣୁ ବାଧା ହବ, ସେ କାମ ହବ। ସେଇଥିପାଇଁ ମା ପ୍ରଭୁ ଲେଖୁନାହାନ୍ତି, ମାନେ ଗୋଟାଏ ପଟରେ ସତ୍ୟକୁ ଡାକିବେ, ଆର ପଟରେ ମିଥ୍ୟାକୁ ଡାକିବେ। ତୁ ବି ଆମ ଗେଟ୍ ବାଟେ, ପଛ ପଟରେ କଣ ଆସିବ, ଖରାପ ଶକ୍ତି ତାହେଲେ ସେ ଭଗବତ ଶକ୍ତି ତୁମ ଉପରେ କାମ କରିବ ବୋଲି କେମିତି ମନେ ଭାବୁଛ? ଗୋଟାଏ ଗ୍ଲାସ ପାଣି ଯଦି ଆପଣ ଚାହୁଁଛନ୍ତି, ଗ୍ଲାସଟାକୁ ଯଦି କ୍ଷୀର ଚାହୁଁଛନ୍ତି, ମାନେ ଗ୍ଲାସଟାକୁ ଯଦି ପୁରା ଖାଲି କରିଦେବେ ତାହେଲେ ପାଣି ଆସିବ। ନାଇଁ ନାଇଁ, ଅଧ ଗ୍ଲାସ ପାଣି ଥାଉ, ଅଧ ଗ୍ଲାସ କ୍ଷୀର ଆସୁ, ଧଳା ଧଳା ତ ଦେଖାଯିବ, ଆଉ କଣ। ତାପରେ କଥା ହଉଛି, ଗୋଟେ କୋଶ୍ଚିନ୍ ପଚରାଯାଇଛି, ଆପଣ କଣ ଭାବୁଛନ୍ତି ଏ ଯୋଉ ଏକ୍ସ ଗୋଟେ ଲୋକ ଭଲ ହେଇପାରିଥାନ୍ତା? ଅଧିକାଂଶ ଲୋକ ଭାବନ୍ତି କର୍କଟ ଲୋକକୁ ଆରୋଗ୍ୟ କରାଯାଇ ପାରିବ ନାହିଁ, ସେ ଭଲ ହେଇଗଲା, ତାକୁ କହୁଛନ୍ତି ଅତି କମରେ। ତାପରେ କହୁଛନ୍ତି ଏଇ ବୁଝିବା, ଅତି କମରେ ତା କ୍ଷେତ୍ରରେ ଏହା ସମ୍ଭବ ଥିଲା, କିନ୍ତୁ ତା ମଧ୍ୟରେ କିଛି ଜିନିଷ ମାନେ କାମ କରିବାକୁ ଆର ଉତ୍ତର ଦେବାକୁ ମନା କରିଦେଲା। ସେତେବେଳେ ଆସିକରି ପହଞ୍ଚିବ, ତାକୁ ଉତ୍ତର ଦେବ ନାହିଁ। ଡାକ୍ତର ଆସିକରି ଆସିଛି ଆପଣଙ୍କ ଘରେ ଟ୍ରିଟମେଣ୍ଟ କରିବା ପାଇଁ, ମାନେ ମନେ କରନ୍ତୁ ବର୍ତ୍ତମାନ ଘରେ ଘରେ ବୁଲିକରି କୋଭିଡ ଟୀକା ଦଉଛନ୍ତି, ଆପଣ ଗଲେ ନାହିଁ, ଆପଣ ଡରିକିରି ଯିବା କଥା ଗଲେ ନାହିଁ, ସେମାନେ ଆସି ଆପଣଙ୍କ ଘରେ ଗଲା ବେଳକୁ ଆପଣ ଟେକା ମାରୁଛନ୍ତି, ଗେଟ୍ ଖୋଲୁନାହାନ୍ତି। ସେତେବେଳେ କଣ ହଉଛି, ଶେଷ 3 ଦିନ ତା ଉପରେ ପ୍ରୟୋଗ କରୁଥିବା ଶକ୍ତି କିମ୍ବା ଔଷଧ କୌଣସି କିଛିକୁ ତା ଶରୀରର ପ୍ରତି ଉତ୍ତର ଦେଲା। ମାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ମା ଦୁରାରୋଗ୍ୟ ରୋଗ ହେଇଛି, ମାନେ ଦୁରାରୋଗ୍ୟ ବ୍ୟାଧି, ସେ ଭଲ ହବ ନାହିଁ, ଯଦି ଭଲ ନ ହବ ତାହେଲେ ତୋ ଶକ୍ତିଟା ତା ଉପରେ ପ୍ରୟୋଗ କରୁନୁ, ଯଦି ତୋ ଶକ୍ତିଟା ପ୍ରୟୋଗ କରନ୍ତୁ ଭଲ ହେଇଯାଆନ୍ତି। ମା କହୁଛନ୍ତି ନା ହେଇପାରିବନି, ସ୍ପିରିଚୁଆଲ ଶକ୍ତି ପ୍ରୟୋଗ କର ବୋଲିକରି। କାଲି ଆମେ ଆଧ୍ୟାତ୍ମିକ ହିଲିଂ ବୋଲିକି ପଢୁଥିଲେ, ତାକୁ ପ୍ରୟୋଗ କର। ସେ କହିଲେ ନା ତାହା ହେଇପାରିବନି। କାହିଁକି ହେଇପାରିବନି ବୋଲିକରି ପଚାରିଲା ବେଳକୁ ମା କଣ କହୁଛନ୍ତି ନା, ତାର ସିଏ ଯାହା ଉପରେ ଇଏ ଶକ୍ତି କାମ କରିବ ସିଏ ତ ଡାକୁନାହିଁ। ଆମର କ୍ଲାସରେ ଆପଣମାନେ ଜାଣିଛନ୍ତି, ନିକଟରେ ଜାଣିଛନ୍ତି, ସାରଙ୍କର ପୁଅର ଯୋଉ ଇଏ ହେଲା, ସେ ତା ପରବର୍ତ୍ତୀ କ୍ଲାସ ତ ଛାଡ଼ିଦେଲେ, ସେଥିରେ ତାଙ୍କର କିଛି ଭୁଲ ନାହିଁ। କିନ୍ତୁ ଯାହା ଉପରେ ତାଙ୍କର, ସେ ମ୍ୟାଡାମଙ୍କର, ସମସ୍ତଙ୍କର ଭରସା ଥିଲା, କିନ୍ତୁ ଯାହା ଉପରେ କାମ କରିବ ତା ଉପରେ ଭରସା ଥିଲା ବୋଲିକରି କେମିତି ଜାଣିବେ? ମାଙ୍କୁ ଡାକିଲେ, ମା ଶୁଣିଲେ, ସବୁ କଲେ, କିନ୍ତୁ ଯାହା ଉପରେ ପ୍ରୟୋଗ କରିବା କଥା ସେ ତାର କାମ କରୁ, ଫେଲ କରିଗଲା ଶକ୍ତି। ତାପରେ ପୁଣୁଛନ୍ତି, ଆଧ୍ୟାତ୍ମିକ ସାହାଯ୍ୟ କଣ ପ୍ରକୃତରେ ପ୍ରତ୍ୟୁତ୍ତର ଦେବା କ୍ଷମତାର ନିର୍ବିଚାରରେ ସେ କାମ କରିପାରିନଥାନ୍ତା? ପ୍ରଶ୍ନ ହଉଛି। ଏହିପରି କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ପୂର୍ଣ୍ଣ ସହଯୋଗ ଅଖଣ୍ଡ ଭାବରେ ଆବଶ୍ୟକ। କାହିଁକିନା ସ୍ପିରିଚୁଆଲ ଜିନିଷ ଏଟା, ଔଷଧ ନୁହେଁ। ଔଷଧ ଖାଇଲେ ଯେ ସମସ୍ତେ ଭଲ ହେବେ ତାହା ନୁହେଁ। ଅନେକ ମଧ୍ୟ ଔଷଧ ଖାଇକିରି ମରିଛନ୍ତି ମଧ୍ୟ। ସେଇଭଳିଆ ଯୋଉ ସ୍ପିରିଚୁଆଲ ହିଲିଂ ଗତକାଲି ଆମେ ପଢୁଥିଲେ, ଆଧ୍ୟାତ୍ମ ଯୋଉ ଶକ୍ତି ସେ ପ୍ରୟୋଗ ହେଇକି ଆସିବ, ଆପଣଙ୍କ ଭିତରେ କାମ କରିବ ବୋଲିକରି କହୁଛନ୍ତି। ସେ କାମ କରିବାର କଣ୍ଡିସନ ହଉଛି କଣ, ଯୋଉ ସର୍ତ୍ତ ହଉଛି କଣ ନା ଯଦି ଆମେ କଣ କରିବୁ ନା ସମ୍ପୂର୍ଣ୍ଣ ଭାବରେ, ତାକୁ କହୁଛନ୍ତି ସମ୍ପୂର୍ଣ୍ଣ ବ୍ୟକ୍ତି ବିଶେଷରେ ପୂର୍ଣ୍ଣ ସହଯୋଗର ଅଖଣ୍ଡ ଭାବରେ, ସମ୍ପୂର୍ଣ୍ଣ ଭାବରେ ଅଖଣ୍ଡ ଭାବରେ ପୂର୍ଣ୍ଣ ସହଯୋଗ ଯଦି କରେ ତାହେଲେ ହବ। କାରଣ ଆଧ୍ୟାତ୍ମିକ ଶକ୍ତି ସବୁବେଳେ କାହିଁ ଆସିବ? କଣ ଡାକ୍ତର ବଜାରରେ ଔଷଧ ମିଳୁଛି 20 ଟଙ୍କା ଲେଖା ଗୋଟେ ଷ୍ଟ୍ରିପ୍ କିଣି ଆଣିକି 10ଟା ଖାଇଦେବି ନା ମାଗଣା ମିଳୁଛି କୋଉଠି କିଣି ଆଣିଦେବି? ସିଏ ଶକ୍ତି ଆସିକିରି ପହଞ୍ଚୁଛି, ତାକୁ ସାହାଯ୍ୟ କରିବା ପାଇଁ ଅଖଣ୍ଡ ଭାବରେ, ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ବ୍ୟକ୍ତି ବିଶେଷରେ, ମାନେ ମନ ପ୍ରାଣ ଶରୀର ସହିତ ଯଦି ତାକୁ ସହଯୋଗ ନ କରେ ସେ କାମ କରିବ ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ତୁମେ ଯେଉଁ ଶକ୍ତି ଆକ୍ରମଣ କରି ତାକୁ କେମିତି ଜାଣିପାର? କିନ୍ତୁ ତୁମେ ଯଦି ଯେଉଁ ଶକ୍ତି ଆକ୍ରମଣ କରି ତାକୁ ଯଦି ଜାଣିପାର ତାହେଲେ କଣ ହବ? ଯେଉଁ ଶକ୍ତି ଆକ୍ରମଣ କରିଛି ତାହାକୁ ଧରିପାରିବା ଗୋଟିଏ କଥା। ନର୍ମାଲି ଆମେ ଜାଣିନୁ, କିନ୍ତୁ ଆମେ ଜାଣୁଛୁ କିଛି ନା କିଛି ଗୋଟେ ହେଇଯାଉଛି। କେମିତି ଗୋଟେ ଉଦାହରଣ ଦଉଛି ଆପଣଙ୍କୁ ଜାଣିବା କଥା। ଗୋଟିଏ ପିଲାଟାଏ କଣ କରେ, ଗୋଟେ ପିଲାଟାଏ ଥାଏ, ତାର ଠିକ 9:30 ବେଳକୁ ସ୍କୁଲ ଟାଇମରେ ତାକୁ ଜ୍ୱର ହୁଏ। ଏକ୍ଜାକ୍ଟଲି ଘଣ୍ଟା ଦେଖିବେ 9:30 ଯେମିତି ବାଜିବ ତାକୁ ଜ୍ୱର ହେବା ଆରମ୍ଭ କରିବ। ସେଠୁ ଯେମିତି ଜ୍ୱର, ପ୍ରବଳ ଜ୍ୱର, ସେ ଔଷଧ କେମିତି ଖାଇବାକୁ ମାନେ ଯିବ କେମିତି? ସେଠୁ ତା ମା ତାକୁ ମନା କରିବ, ଯିବନି। ଠିକ ତାର 10:30 ବେଳକୁ ସେ ଯେମିତି ହସୁଥିଲା ହସୁଥିଲା ସେମିତି ହେଇଯିବ। ଅନେକ ଡାକ୍ତରକୁ ପଚାରିଲେ, ତାନ୍ତ୍ରିକକୁ ପଚାରିଲେ, ଜ୍ୟୋତିଷକୁ ପଚାରିଲେ, କିଛି ଫଳ ହେଲାନି। ସେଠୁ ତା ମା ତାକୁ ଦିନେ ଗେହ୍ଲେଇକିରି ପଚାରିଲା, କହିଲା ବାବୁରେ କଣ ତୋର ସବୁଦିନ ଜ୍ୱର ହଉଛି 9:30ରେ 10:30 ବେଳେ ହେଇଯାଉଛି, ତା ପଛରେ କଣ ହଉଛି? ଆଉ ଗୋଟାକୁ ଭଲ ଡାକ୍ତର ପାଖକୁ ଯିବା। କହିଲା କାହିଁକି ଡାକ୍ତର, ସେ ପିଲାଟା କହୁଛି କାହିଁକି ଡାକ୍ତର ପାଖକୁ ଯିବୁ ନା କଣ, ମୋ ଜ୍ୱର ପା ଆଦୌ ଭଲ ହବନି। କି କଥା, 9:30ରେ ହବ 10:30ରେ ହଉଛି, ତୋର ଭଲ ହବନି କଣ? ବୁଝିପାରିଲ? 9:30ରେ ହଉଛି 10:30ରେ ଭଲ ହଉଛି, ଇଏ କଣ ମ୍ୟାଲେରିଆ ହେଇଛି, ଗୋଟେ ଲିମିଟେଡ ଟାଇମରେ ଆସିବ, କମ୍ପନ ହବ, ତାର ବି ଔଷଧ ଅଛି ନା। ସେ କଣ ନା ମା ଏ ଔଷଧ ଜ୍ୱର ଭଲ ହବ ନା? ନା କାହିଁକି, କଣଟା ପାଇଁ? ନା ଜ୍ୱରଟାକୁ ତିଆରି କରୁଛି ମୁଁ, ଜ୍ୱରଟାକୁ ଭଲ କରୁଛି ମୁଁ। ତ ମା ମୁଣ୍ଡରେ ହାତ ଦେଇ ଦେଇ ବସିଗଲା, ଏଡ଼ିକି ଛୁଆ ଏମିତିକା ଆନ୍ସର ଦଉଛୁ, ତୁ କଣ କରୁଛୁ? ନା ପିଆଜ ଖଣ୍ଡେ କାଟି ଦେଇକିରି କାଖରେ ଦେଇ ଦେଇକି ବସିଯାଉଛି, ଟେମ୍ପରେଚର ଆସିଯାଉଛି। ଯେମିତି 10:30 ମୋର ସ୍କୁଲ ଟାଇମ ଯେତେବେଳେ ପଳେଇ ଯାଉଛି, ଗାଡି ଚାଲି ଯାଉଛି, ମୁଁ ସବୁ ସାଙ୍ଗେ କାଟି ଦଉଛି, ମୋର ଜ୍ୱର ଧୀରେ ଧୀରେ ଭଲ ହେଇଗଲା 10 ମିନିଟ୍ ଭିତରେ। ତେଣୁ ଚିନ୍ତା କରି ଦେଖନ୍ତୁ ମାନେ ୟାର ଅବସ୍ଥା ହଉଛି କଣ। ତେଣୁ ଯିଏ ଚିନ୍ତା କରି ନେଇଛି ମୁଁ ଜ୍ୱର ହବ ମୋର ଭଲ ହବନି, ତାକୁ କଣ କରିବ? ତାପରେ କହୁଛନ୍ତି ତୁମେ ଯଦି ଯେଉଁ ଶକ୍ତି ଆକ୍ରମଣ କରିଛି ତାକୁ ଯଦି ଜାଣିପାରିଥାନ୍ତ, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଯେଉଁ ଶକ୍ତି ଆକ୍ରମଣ କରିଛି ତାହାକୁ ଧରିପାରିବା ଗୋଟାଏ କଥା, କିନ୍ତୁ ତାକୁ ତଡ଼ିଦେବା ହଉଛି ଆଉ ଗୋଟେ କଥା। କହିଲେ ନାଇଁ, ମାନେ ଯିଏ ମାନେ ଯାହାକୁ ସେଇ ତତେ ଖାଉଅଛି କାଳ ରୂପ ହୋଇ। ଏଇ ଯୋଉ କାହାଣୀ ଆପଣ ମାନେ ଟିକେ ଶୁଣିଛନ୍ତି, ବୁଝିଛନ୍ତି ହଉଛି ଠିକ ଅଛି। ଆପଣ ମାନେ ଜାଣିଛନ୍ତି ମୁଁ ଯଦି ମରୁଛି, ଏଠି ସ୍ତ୍ରୀ କଥା କହୁନି, ଏଇ ସ୍ତ୍ରୀ ହଉଛି ଏଇ ସବୁ ଖରାପ ଜିନିଷ ଯିଏକି ସବୁ କଣ ହଉଛି ଯେ ଆପଣଙ୍କ ପାଖକୁ ଆସୁଛି, ଆପଣ ତାକୁ ଧରି ନେଇକି ବସେଇଛନ୍ତି, ତାକୁ ଜାଣିପାରିବା ଯେ ତାରି ଯୋଗୁଁ ମୁଁ ଆଫେକ୍ଟେଡ ହଉଛି ଜାଣିପାରିବା କଥା, କିନ୍ତୁ ତାକୁ ଫୋପାଡ଼ି ଦେଇପାରିବି କି ନା? ମୁଁ ଫୋପାଡ଼ି ବି କରିପାରିବି, ବରଂ ମରିଯିବି କିନ୍ତୁ ଛାଡ଼ିବି ନାହିଁ। ବୁଝିପାରୁଛନ୍ତି ତ? ବିଷଟା ଖାଇଲା ଭଲ ନା ଖାଏ ଖରାପ? ତୁ ସବୁଦିନ ବ୍ରାଉନ ସୁଗାର ଇଏ ସିଏ ସବୁ ଖାଉଛୁ, କାହିଁ ଖାଉଛୁ? ମୁଁ ଜାଣିଛି ସେଟା ଖରାପ କରୁଛୁ, କିନ୍ତୁ ମୁଁ ତାକୁ ଛାଡ଼ିବି ନାହିଁ। ଆଉ ତୁ ତ ଛାଡ଼ିବୁ ତ ମରିବା ପାଇଁ ଯାଉଛୁ, ସ୍ଲୋ ପଏଜନ ଖାଇ ଖାଇ ଚାଲିଛୁ, ଆଉ ତାକୁ ତ ବଞ୍ଚେଇବ କିଏ? ତେଣୁକରି ଜାଣିପାରିବା ଗୋଟାଏ କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିପାରିବା ହଉଛି ଆଉ ଗୋଟେ କଥା। ଏହି ରୋଗ କ୍ଷେତ୍ରରେ ମନ ଏକ ବିରାଟ ଭୂମିକା ରହିଛି। ଇଏ ମୁଁ ଛାଡ଼ିବି ନାହିଁ, ମୁଁ ତାକୁ ଧରି ରଖିବି, ୟାକୁ କିଏ କରେ? ମନ। ତେଣୁ ସେ ମନର ହଉଛି ଗୋଟିଏ ବିରାଟ ଭୂମିକା। ସେଇ ମନର ଭୂମିକା ଯୋଗୁଁ କଣ କରୁଛି ନା ଦେହ ଭଲ ଭୋଗୁଛି। ତେଣୁ ମା ଗୋଟେ ଚମତ୍କାର, ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ମେସେଜ କରିଥିଲେ, କହିଥିଲେ the sin of the mind is the secret cause of the sin of the body. ପାପଟା କୋଉଠି ଜାଗ୍ରତ ହୁଏ? ଦେହ କିଛି କରେ ନା, ଦେହଟା କଣ କରେ? ପାପ ମନେ କରେ। ଗୋଟେ କାହାକୁ ଯିବେ ଆପଣ ଗୋଟେ ଚଟକଣାଟା ପକେଇବେ, ମନେ କରନ୍ତୁ ଗୋଟେ ଚଟକଣାଟା ପକେଇବେ, ବଡି ଯାଇକିରି ଆଗେ, ଆପଣଙ୍କ ଦେହ ଯାଇକିରି ଆଗେ ଚଟକଣା କଲା ନା ମନ ଭାବିଲା ୟାକୁ ଯାଇକି ଚଟକଣା ମାରିବି? ମନଟା ଆଗେ ଭାବିଲା ମୁଁ ତାକୁ ଯାଇ ଚଟକଣା ପକେଇବି, ତାପରେ କଣ କଲା ଦେହ ଗଲା ତାକୁ ଯାଇକିରି ପିଟିବା ଆରମ୍ଭ କଲା। ବୁଝିପାରିଲେ ତ? ତେଣୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି the sin of the body, sin of the mind is the secret cause of the sin of the body. ଜଣା ପଡେ ନା, ସମସ୍ତେ ଜାଣନ୍ତି କିଏ ନା ଏଇ ପାଟିଗୋଳ କରୁଛି। ସ୍ୱାମୀ ଯିବ ପାଟିଗୋଳ କରିବା ପାଇଁ, ଘର ପାଟିଗୋଳ କରିବ, ମାନେ ଭାଇ ଭଉଣୀ ପୁତୁରା ଝିଆରୀକି ମାରିବ, ତା ପଛରେ ସିଏ ନଥାଏ। ଥାଏ କିଏ ସେ ନା 24 ଘଣ୍ଟା ସିଏ ନଥାଏ କି ମାସ ସାରା ସିଏ ନଥାଏ, ଗୋଟାଏ ଶନିବାର ରବିବାର ଆସିକି ପହଞ୍ଚିବ। ସେ ଯୋଉ ଗୋଟାଏ ରାତିରେ ଆସି ପହଞ୍ଚିବ, ଘଣ୍ଟାଏ ଭିତରେ ତା ସ୍ତ୍ରୀ କହିବ ୟା ହେଇଛି, ଯାହା ହେଇଥିବ କହିବ, ଯାହା ନ ହେଇଥିବ କହିବ। ସିଏ ତ ମୁଣ୍ଡା ଭିତରେ ପହଞ୍ଚିଛି, ବୁଝିବା କଥା ଭାବିବା କଥା କିଛି ନକରେ ପାଟିଗୋଳ କରିବ, ଚିଲେଇବ, ତାକୁ ବାଡ଼େଇବ, କାହାକୁ ମାରିବ। ତେଣୁ ବର୍ତ୍ତମାନ ଦାୟୀ କିଏ ସେ? ସମସ୍ତେ କହୁଛନ୍ତି ଖରାପ କିଏ ସେ ନା ଖରାପ ହଉଛନ୍ତି ସ୍ୱାମୀ, କିନ୍ତୁ ପ୍ରକୃତରେ ତା ପଛରେ ଉଦ୍ଦେଶ୍ୟ ଆଉ ଜଣେ। ଯଦି ତାକୁ ମୋର ମନଟା ଏଇଆ କରୁଛି, ମୁଁ ତାକୁ ନ ଜାଣିକିରି କଣ କରୁଛି ନା ମୋ ଦେହ ପଛରେ ଠେଲି ଦଉଛି।
ଗୋଟେ ଚମତ୍କାର କାହାଣୀ ମଧ୍ୟ ଥିଲା। ଗୋଟେ ଲୋକଟେ ରାସ୍ତାରେ ଯାଉଛି, ଭୋକ ବି ଟିକେ ଟିକେ ହଉଥାଏ। ଦେଖିଲା ଗୋଟେ ବଗିଚାରେ ଗୋଟେ ଚମତ୍କାର ଆମ୍ବ ଫଳିଛି। ହାତ ପାହାନ୍ତରେ ଗୋଟେ ଆମ୍ବ ପୁରା ପାଚିକିରି ଟଲ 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 ହଉଛି, ହଳଦିଆ ହଳଦିଆ ଆମ୍ବଟେ। ତେଣୁ ୟାକୁ ଯେତେବେଳେ ଦେଖିଦେଲା, ତା ମାନେ କଣ ହେଲା, ମନଟା ମାନେ ଆଖିଟା ପଡିଗଲା। ଆଖିଟା ପଡି ସାରିଲା ପରେ ମନଟା କଣ କହିଲା, ବଢିଆ ହେଇଛି ଆମ୍ବଟା, ଖାଇଦିଅ, ଲାଳସ ଯାତ୍ରା। ସେଠୁ କଣ କଲା, ଗୋଡ ଚାଲିଗଲା କୋଉଠିକି, ଆମ୍ବ ଗଛ ମୂଳକୁ ଚାଲିଗଲା। ଗୋଡ ଯେତେବେଳେ ଚାଲିଗଲା, ହାତଟା କଣ କଲା, ବଢେଇ ଦେଲା, ତୋଳିଲା। ତୋଳିକିରି କଣ କଲା, ଖାଇଲା କିଏ ସେ ଆଖି ଖାଇଲା। ଗଲା କୁଆଡେ, ପେଟକୁ ଗଲା। ପେଟକୁ ଯେତେବେଳେ ଖାଇଦେଇ ସାରିଲା, ତାପରେ କହିଲା, ଓଃ କି ମଜା, କି ବଢିଆ ଆମ୍ବ, ରହିଗଲା। ମାଳି ଆସିକିରି ପହଞ୍ଚିଲା କୁନ୍ଦିଲା ଧରିକିରି। କୋଉଠି କୁନ୍ଦିଲା? ସେତିକି ବେଳେ ଜଣେ ଆସିକିରି କହୁଛି, ଏଥିରେ ପିଠି କାହିଁକି ମାଡ଼ ଖାଇଲା? ନା ସେ ଦେଖିଥିଲା, ନା ସେ ଯାଇଥିଲା, ନା ଖାଇଥିଲା, ନା ତା ପେଟକୁ ଯାଇଛି, ନା ସେ ସେୟାର କରିଛି। ତାପରେ କହୁଛନ୍ତି ତାହେଲେ କଣ ହେଲା? ଏଇଟା ବଡ ଅନ୍ୟାୟ ହେଇଗଲା। କାହିଁକି ନା ଯୋଉମାନେ ଭୁଲ କଲେ ସେମାନେ ଖସିଗଲେ, କିନ୍ତୁ ମାଡ଼ ଖାଇଲା ବର୍ତ୍ତମାନ କିଏ? ସେ ପିଠିଟା। ସେଠୁ ତାକୁ କହୁଛି ବାବୁରେ ନା କଣ, ସେତେବେଳେ ମାଡ଼ ହଉଥିଲା କାନ୍ଦୁଥିଲା କିଏ ସେ? ବୁଝିପାରୁଛନ୍ତି ତ? ମାଡ଼ଟା ଯେତେବେଳେ ହଉଥିଲା କାନ୍ଦୁଥିଲା କିଏ ସେ? ନା ଆଖି। ଆଖିଟା ପ୍ରଥମେ ଦେଖିଥିଲା କିଏ ସେ? କାନ୍ଦୁଛି ଶେଷରେ କିଏ? ମନ ବାଟରେ, ପ୍ରାଣ ସିଏ ବାଟ, ଗୋଡ଼ ତା ବାଟରେ, ଲାଷ୍ଟକୁ କାନ୍ଦିଲା କିଏ ସେ? ଯୋଉ ଆଖି ତତେ ଦେଖେଇଥିଲା ସେଇ ଆଖି ତତେ ବର୍ତ୍ତମାନ ସାନ୍ତ୍ୱନା ଦଉଛି। କିନ୍ତୁ ବୁଝିଲୁଣି ତ, ସେ ଆଖିକି ଚିହ୍ନିଲୁଣି ନା? ଆଖି କାହିଁ ଚିହ୍ନିବୁ, ମୁଁ ପିଠିରେ ତ ବାହାର ବାଜିଲା, ମୁଁ କାହିଁ ଆଖିକି ଚିହ୍ନିବି? ତ କହୁଛି କିଏ? ମନ। ସେଇ ମନଟାକୁ ଚିହ୍ନିବା ପାଇଁ ଆପଣ ପ୍ରସ୍ତୁତ ହେଲେଣି କି? ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ଆଚ୍ଛା ଏଇପରି ଘଟଣା ସବୁ ବିଜୟ ଲାଗି ସର୍ବୋତ୍ତମ କଣ? ଏଇଭଳିଆ ଘଟଣା ତ ହଉଛି, ମନ ହଉନି, ମାନେ ଇଏ ହଉନି, ତାକୁ welcome କରିବାକୁ ଚାହୁଁନି, ଚାହିଁଲେ ମଧ୍ୟ ତାକୁ ଆପଣ ଘର ଦ୍ୱାର କରିକି ସଂସାର ମାନେ ତାକୁ ବସେଇଛନ୍ତି ହଷ୍ଟେଜ କରି, ୟାର ସଲ୍ୟୁସନ କଣ? ସମ୍ପୂର୍ଣ୍ଣ ସହଯୋଗ କିମ୍ବା ସମ୍ପୂର୍ଣ୍ଣ ନିଷ୍କ୍ରିୟତା। ଆରୋଗ୍ୟ ଲାଭ ସକାଶେ ଏଗୁଡ଼ିକ ହେଉଛି ସର୍ତ୍ତ ଦ୍ୱୟ। ସମ୍ପୂର୍ଣ୍ଣ ସହଯୋଗ କରିବେ, ନହେଲେ ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଅବଲମ୍ବନ କରିବେ। ଏଇ ଦିଟା ହଉଛି ଉପାୟ। ତାପରେ କହୁଛନ୍ତି କେତେ ଗୁଡ଼ିଏ ରୋଗ ଅଛି ଯାହାକି ଅସାଧ୍ୟ ରୋଗ, ମାନେ ଆଉ କିଛି କରିବାର ନାହିଁ। ମନେ କରନ୍ତୁ ବର୍ତ୍ତମାନ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ପେଟ କାମୁଡୁଛି, ସାଙ୍ଗେ ସାଙ୍ଗେ କିଛି ଆପଣ ଯଦି ଜାଣିଥିବେ କିଛି ଔଷଧ ଯାହା ଯେମିତି କରିବେ, ଯଦି ନ ଜାଣିଥିବେ ଆଗେ ପ୍ରଥମେ ପଳେଇ ଯାଉଛନ୍ତି ଡାକ୍ତରକୁ ତ ଛାଡ଼ି ପ୍ରଥମେ ପଳଉଛନ୍ତି କୋଉଠିକି, ସେ ଯୋଉ ହୋମିଓ ମାନେ ଦୋକାନ କରୁଛି ତାଠୁ ନେଇକି ନେଇ ଆସୁଛନ୍ତି। ସେ ଡାକ୍ତର ପାଖକୁ ନୁହଁ, ସେ କିଛି ଜାଣେ ତାର ତାଠୁ ଡକ୍ଟର ମାନେ ଔଷଧ ନେଇ ଆସିଲେ। ଯଦି ନହେଲା ତାହେଲେ ଡକ୍ଟର ପାଖକୁ କାହା ଗୋଟେ ଦେଖେଇକିରି ଆଣିବାକୁ ପଡିବ। ତେଣୁ ଏମିତି କିଛି ରୋଗ ଅଛି ଯିଏକି ମାନେ ଆମେରିକା ମଧ୍ୟ ଫେରେଇ ଦେଇଛି, ଆଉ କିଛି ନାହିଁ, ବମ୍ବେ ମଧ୍ୟ ଫେରେଇ ଦେଇଛି, ଆଉ କିଛି ନାହିଁ, ସବୁଠୁ ଫେରି ଆସିଲାଣି। ସେଇଭଳି ଅସାଧ୍ୟ ଏବଂ ଦୁରାରୋଗ୍ୟ ଯୋଉ ମାନେ ଅସାଧ୍ୟ ରୋଗ ରାଜ୍ୟର ଆରୋଗ୍ୟ କେମିତି କରିବା ତାକୁ ବୁଝାଉଛନ୍ତି ମା। କହୁଛନ୍ତି ଶରୀରର କୋଷ ଗୁଡ଼ିକ କାରଣ ନଥାଇ ବଢିବାର ଅଭ୍ୟାସ କରିଥାନ୍ତି। କାରଣ ନଥାଇ ଭେଣ୍ଡି ବଢିଆ ଚମତ୍କାର ଭାବରେ କିଣିକିରି ଆଣିଥିବେ ମାର୍କେଟରେ, ବଢିଆ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଥିବ, ତାକୁ ଆଣିକିରି ଘରେ ରଖିଲା ବେଳକୁ ତାପରେ ବୁଢା ହେଇଯାଇଥିବ। ଯିଏ କିଣିଥିବ ସେ ସଦା ଖାଇବ। ଇଏ କହୁଛି ମୋର ଭୁଲ କଣ, କାଲି ସନ୍ଧ୍ୟାବେଳେ ତ ଚିକିନ ଦେଖାଉଥିଲା, ମୁଁ ତାକୁ ସବୁ ବାଛି ବୁଛି ଆଣିଲି, କଣ ହେଇଛି? ନା ଭେଣ୍ଡି ଗୋଟେ ଏମିତିକା ପରିବା, ତାକୁ କିଣିକିରି କାଟିକିରି କିଣିକିରି ଆଣିକିରି ଘରେ ରଖିଦେଲେ ମଧ୍ୟ ସେ ବଢେ। ଏମିତି ଗୋଟେ ପରିବା, ତାକୁ ଯଦି ଆପଣ ମାନେ ଯଦି ରଖିଦେବେ, ସିଏ ମଧ୍ୟ କଟା ହେଇଗଲା ପରେ, ମାନେ ଗଛରୁ ଛିଣ୍ଡା ହେଇଗଲା ପରେ ମଧ୍ୟ ସେ ବଢିବ, ଅନ୍ୟମାନେ କେହି ବଢିବ, ସେ ତାର ବଢି ଚାଲିବ। ହେଲା, ଏଠି ବର୍ତ୍ତମାନ କହୁଛନ୍ତି ମା କହୁଛନ୍ତି ଶରୀରର କୋଷ, ଆମ ଭିତରେ ଯୋଉ ସେଲ୍ସ ଗୁଡାକ ଅଛି, କାରଣ ନଥାଇ ବଢିବାର ଅଭ୍ୟାସ ରଖିଥାନ୍ତି। ସେ କଣ ହଉଥାଏ, ବଢି ତାର ଗ୍ରୋଥ ହଉଥାଏ। ଏହା ହେଉଛି କ୍ୟାନ୍ସର, ବୁଝିଲେ ନା? କ୍ୟାନ୍ସର ବୋଲିକି ଯାଉଛନ୍ତି, ଏଇ ହଉଛି ତାର କଣ ହଉଛି, ସେଲ୍ ଗୁଡାକ କଣ କରନ୍ତି, ବଢି ବଢି ଚାଲନ୍ତି। ତୁମେ ଯଦି କୋଷ ମଧ୍ୟରେ ଥିବା ଚେତନାର ପରିବର୍ତ୍ତନ କର, କୋଷ ଭିତରେ ଗୋଟେ କନସିୟସନେସ୍ ରହୁଛି, ତାକୁ ଯଦି ତୁମେ ସିଏ ବଢି ବଢି ଚାଲେ। ଯଦି ତା ଚେତନାକୁ ପରିବର୍ତ୍ତନ କର, ଏଗୁଡ଼ିକ ସେଗୁଡ଼ିକର ଅଭ୍ୟାସରୁ ମୁକ୍ତ ହଉ, ସେ ଯୋଉ ବଢି ବଢି ଚାଲୁଛନ୍ତି ସେ ଅଭ୍ୟାସରୁ ଯଦି ତମେ ମୁକ୍ତ ହୁଅ, ତେବେ କ୍ୟାନ୍ସର ଆରୋଗ୍ୟ ହୋଇପାରିବ। ଅନେକ ସମୟରେ କହନ୍ତି କଣ ରୋଗ ହଉଛି ନା, କାଲି ଆପଣଙ୍କୁ କହୁଥିଲେ ଏଠି ଯୋଉ ସମସ୍ତେ ବସିଥିଲେ, ଯୋଉ ଜାଗାରେ ଆପଣଙ୍କର ଆଫେକ୍ଟେଡ ହେଇଛି, ପଡିକିରି ହଉ, ଖଣ୍ଡିଆକିରି ହଉ, କିମ୍ବା ରୋଗ ହେଇଯାଉ, କଣ ଗୋଟେ ଇନଫେକ୍ସନ ହଉ, କଣ ଗୋଟେ ହଉଛି, ସେଇ ଜାଗାକୁ ଯଦି ତୁମେ ମାଙ୍କର ଶକ୍ତିକୁ ଡିସେଣ୍ଡ କରେଇ ଦେଇପାରିବ, you are cure, automatically cure ହେଇଗଲ। ଆପଣ କହିବେ ବେଳେ ବେଳେ ମଧ୍ୟ ଆମେ ଧରୁ କଣ କରୁ, ହଁ ମା କରିଦେବେନି କି, ଆରେ ତମେ ମାକୁ ଡାକୁଥିଲ, ମତେ ଭୋକ ହେଲା, ପିଲାଟା କଣ କରିବ, ଆଇଦର କାନ୍ଦିବ, ନହେଲେ ମାକୁ ମାଗିବ, ନହେଲେ କୋଉଟା କଣ କରିବ। ସିଏ ଭାବୁଛି କଣ କରିବ, ମା ତ ଆସି ଖୁଆଇଦବନି। ଯୋଉ ହସ କଥା ଯେତେବେଳେ କହେ ଆପଣ ମାନେ ହସନ୍ତି, ଗୋଟେ ଆମ୍ବ ପାଚିଲା ଆମ୍ବ ବଗିଚାରେ ଦିଟା ଲୋକ ଶୋଇଛନ୍ତି, ଦିଟା ଲୋକ କଣ କରୁଛନ୍ତି ସେଠି ଶୋଇଛନ୍ତି, ଦିଟା ଯାକ ଅଳସୁଆ। ଜଣଙ୍କର କଣ ହେଇଛି ଜାଣିଛନ୍ତି ନା, ଆମ୍ବଟା ଯେତେବେଳେ ପଡିଯାଉଛି, ପାଚିଲା ଆମ୍ବ ପଡିକିରି ଛିଟୁକୁଛି ନା ନାହିଁ, ରସ ଗୁଡା ଛିଟୁକୁଛି, କୋଉଠି ପଡୁଛି କହିଲେ? ଓଠରେ ପଡୁଛି। ଅଳସୁଆ ଆର ଯୋଉ ଲୋକଟାକୁ ଏ ଆସିକି ନା କଣ ଛିଟିକି ପଡିଲେ କଣ ହବ, ମାଛି ଗୁଡା ବସିବେନି, ବୁଝିଲେ ନା? ସେ ଡାକୁଛି ଏଇନା କଣ ଶୋଇଛୁ ନା, ସେ ମାଛି ଗୁଡାକୁ ହୁରୁଡେଇଲି, ବୁଝିପାରୁଛନ୍ତି? ଆର ଲୋକଟା ସେଠି ଶୋଇଛି, ତାକୁ ଭୋକ ହେଲାଣି, ଆମ୍ବଟା ପଡିଛି ତାରି ପାଖରେ, ସେ ଆରଟା କହୁଛି ଏ ଆସିକିରି ଆମ୍ବଟା ମତେ ଖୁଆଇ ଦେଇଗଲୁ। ଆଳସ୍ୟ, ତାକୁ ଆଉ କିଛି କରାଯାଇ ପାରିବନି। ତାକୁ ଆମ୍ବ ମାନେ ଖାଇବାକୁ ମିଳୁନାହିଁ ନୁହଁ, ଜଣଙ୍କ ପାଟିରେ ପଡିଛି, ମାଛି ବସିକିରି ଖାଉଛନ୍ତି, କିନ୍ତୁ ସିଏ ଖାଇପାରୁନି। କଣ ମୋ ମାଛି ଏତେ ଅଳସୁଆ, ମାଛି ସେ ହୁରୁଡା। ଏପଟରେ ତାର ହେଇଛି କଣ ନା, ପାଖରେ ପଡିଛି, ହାତରେ ଆଣିକିରି ଖାଇବା କଥା, ଏ ମତେ ଆସି ଖୁଆଇ ଦେଇଗଲୁ। ଦି ଜଣ କେହି କାହାକୁ ଖୁଆଇ ଦେବେ, ଦି ଜଣ ଯାକ ମରିବେ। ହେଲା। ବର୍ତ୍ତମାନ କହୁଛନ୍ତି କଣ, ସେ ହଉଛି କ୍ୟାନ୍ସର। ଶ୍ରୀ ଅରବିନ୍ଦ କହୁଛନ୍ତି କ୍ୟାନ୍ସର ହେଇଥିଲା ଗୋଟେ ଲେଡି ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା କଣ ସୁସ୍ପଷ୍ଟ ଯେ ଏହା ଏକ ବିପଜ୍ଜନକ ରୋଗ। କରୁଥିଲେ, ଏବେ ଟିକେ ଟିକେ କମିଗଲାଣି, ଆଗକୁ ଯାହା କ୍ୟାନ୍ସର ହଉଥିଲା ସେ ମରିଯାଉଥିଲେ। ତେଣୁ ଯାହାକୁ ସହଜରେ ଆରୋଗ୍ୟ କରି ହୁଏ ନାହିଁ। କିନ୍ତୁ ତାପରେ କହୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ନାହିଁ ଯେ ଏହାକୁ ଅତିକ୍ରମ କରି ଅଧିକତର ବଞ୍ଚିବା ନାହିଁ। ଏକ୍ଜାମ୍ପଲ ଯୋଉ ଆପଣଙ୍କୁ ଦଉଥିଲି, କ୍ୟାନ୍ସର କଥା କହୁଥିଲି, ମାନେ ଲୋକଟା ସରପଞ୍ଚ ଥିଲା, କୁହନ୍ତି ଯେ କ୍ୟାନ୍ସର ଯଦି କାହାକୁ ହବ ତାକୁ ତମେ କଣ କରିବ, ଜଣେଇବ ନା, ଯୋଉଦିନ ଜଣେଇବ ସେଦିନ ସେ ମରିବା ଆରମ୍ଭ କରିବ। ଏବେ ଅବଶ୍ୟ କ୍ୟାନ୍ସର କ୍ୟୁରେବୁଲ ହେଲାଣି, ଅନେକ ବଞ୍ଚିଗଲେଣି। ତେଣୁ ତାକୁ ସିଏ ତ ତା ପିଲାମାନେ ସବୁ ଭଲ ୱେଲ୍ ସେଟଲ୍ଡ, ସବୁ ନେଇକରି ଯାଆନ୍ତି, ଡାକ୍ତର ସହିତ କଥାବାର୍ତ୍ତା କରନ୍ତି, ଇଏ କରନ୍ତି। ଏବେ ବହୁତ ପ୍ରାଇଭେଟ ହସ୍ପିଟାଲ ହେଇଗଲାଣି, ସେତେବେଳେ ବେଶୀ କିଛି ନଥିଲା, ସେଇ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ SCB କି ସେଇଠିକି ନେଇକି ଯାଉଥିଲେ। ସେଠୁ ସିଏ ତ ବୁଢା ଆଉ ଜାଣିପାରେ ନା, ସେ ଦେଖେ ଏମିତି ସବୁ ସିରିୟସ୍ ପେସେଣ୍ଟ ଆସୁଛନ୍ତି, ପିଲାମାନଙ୍କ ମନ ଦୁଃଖ, ତାକୁ ଦେଖି ଦେଖିକି ଟେନସନ ହେଇଯାଏ, ଲାଇଟ୍ ପଡୁଛି, ଔଷଧ ଖିଆ ହଉଛି, କଣ କଣ ସବୁ ହଉଛି। ସେଠୁ ଦିନେ କଣ କରୁଛି, ତା ପିଲା ବସିକି ସିରିୟସଲି ବସି ଗୋଟେ ଡକ୍ଟର ସହିତ କଣ ଆଲୋଚନା କରୁଛନ୍ତି, ଇଏ ସେଠି ବସିଥିଲା। ସେ ଡକ୍ଟରଙ୍କ ପାଖକୁ ଉଠିକିରି ଗଲା, ସେ ସବୁ ଏପଟ ସେପଟ ହେଲା ଭିତରେ ଯାଇ ପଚାରିଲା, ପିଲା ଡରୁଛନ୍ତି ପଚାରି କଣ, ସେ ସେଠୁ କହିଲା ଆଜ୍ଞା ମୋର କଣ ହେଇଛି କୁହନ୍ତୁ ମତେ। ତ ଡକ୍ଟର ମନା କରୁଥିଲା, କିନ୍ତୁ ବହୁ କଷ୍ଟ ଥିଲା କହିଲା ନାଇଁ ମତେ କୁହନ୍ତୁ, ମୋର ପ୍ରକୃତରେ ମୁଁ ଜାଣିବାକୁ ଚାହୁଁଛି କଣ ହେଇଛି। ସେ ସେଠୁ ଡାକ୍ତର ତାକୁ କହିଲେ ଯେ ଏଇଭଳିଆ। କହିଲା ତାହେଲେ ଏଇଭଳିଆ ରୋଗ ହେଲେ କଣ ହବ? ଆଉ ଅଳ୍ପ ଦିନ। ଯୋଉଦିନ କ୍ୟାନ୍ସର ପେସେଣ୍ଟ ଜାଣ, ଏବେ ଆଉ ସେ ଜିନିଷ ନାହିଁ, ବଦଳିଲାଣି। ଯୋଉଦିନ କ୍ୟାନ୍ସର ପେସେଣ୍ଟ ଜାଣିବ ତାକୁ କ୍ୟାନ୍ସର ହେଇଛି, ମାନେ ଅଲମୋଷ୍ଟ ମାନେ କଣ ଅଛି, ରୋଡ is block. ସେଠୁ କହିଲା ତାହେଲେ କଣ? କହିଲା ନାଇଁ ଆପଣ ଆଉ ବଞ୍ଚିବେନି। କହିଲା ଆଜ୍ଞା ଆଉ କିଛି ମତେ ରାସ୍ତା କୁହନ୍ତୁ ଯାହାଦ୍ୱାରା ବଞ୍ଚି ହବ। କହିଲା ନାଇଁ ଆପଣ ଯଦି ଚାହିଁବେ ବଞ୍ଚିଯିବେ, ମାନେ ଏମିତି ସବୁ କରିବେ, ଏଇଆ ଖାଇବେ, ମର୍ଣ୍ଣିଂ ୱାକ୍ କରିବେ, ଇଏ କରିବେ। କେତେ ସମୟ ଲେଖା କରିବେ ମତେ ଲେଖିକି ଦିଅନ୍ତୁ। ଲେଖିଦେଲେ, ଲେଖିକି ଗଲା। କହିଲା ଏଇଆ ତ ନା ହଁ, ଯଦି ମୁଁ ଏଇଆକୁ କରିବି ତାହେଲେ କଣ ହବ? ଅଳ୍ପ ଦିନ ହିଁ ବଞ୍ଚିଯିବେ, ଆଉ ଯଦି ନ କରିବି ଜାଣିଥିବେ ଆଉ କେଇଟା ଦିନ ଆଉ। କହିଲା ଆଜ୍ଞା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଯାଉଛି, ମେଡିକାଲ ସାଇନ୍ସକୁ, ମେଡିକାଲ ନଲେଜକୁ ମୁଁ ଡକ୍ଟରଙ୍କୁ ଚ୍ୟାଲେଞ୍ଜ କରି ଦଉଛି, ମୁଁ 10-15 ବର୍ଷରୁ କମ ବଞ୍ଚିବି, ଆପଣ 10-15 ଦିନ କଥା କଣ କହୁଛନ୍ତି? ଗଲା ବୁଲିଲା, ଏକ୍ସରସାଇଜ କଲା, ପତଳା ଲୋକଟା, ବୁଝିଲେ ନା, ସେତେବେଳର ମାଇନର ସରପଞ୍ଚ ଥିଲା, ବୁଲିଲା, ଇଏ କଲା, ଆରାମରେ ସକାଳୁ ଯିବ ବୁଲିବ, ଖାଇବା ପାଇଁ ଯାହା ସବୁ କହିଲା ସବୁ ଯାକ ଖାଇଲା, ମାନେ ଗୋଟେ ଜିନିଷ ସେ ଭାବିଲା ନାହିଁ ଯେ ରୋଗୀ ବୋଲିକିରି, ପୁରା ନର୍ମାଲ ବୁଲିବା ଆରମ୍ଭ କଲା। ମାନେ he lived for around 20 years more. ଏଇ ଯାକୁ ଯାହାକୁ କହୁଛନ୍ତି କଣ କହିଲେ, ଅତିକ୍ରମ କରିବା ପାଇଁ ଅଧିକ କାଳ ମଧ୍ୟ କଣ କରିବ, ମାନେ କଣ ଅତିକ୍ରମ କରି ସେ ଅଧିକ କାଳ ବଞ୍ଚିବ ନାହିଁ। କହିପାରିବା ନାହିଁ ଯେ ସେ ଯଦି ୟାକୁ ଅତିକ୍ରମ କରିଗଲା, ସେ ଯେମିତି ପେସେଣ୍ଟ କଥା କହୁଛି 20 ବର୍ଷ ସେ ବଞ୍ଚିଲା, ଅଧିକ କାଳ ମଧ୍ୟ ବଞ୍ଚି ହବ। ବାସ୍ତବ ପକ୍ଷେ ଏମିତି କିଛି ଅସାଧ୍ୟ ରୋଗ ନାହିଁ, କାରଣ ଡାକ୍ତରମାନେ ଏପରି ଅସାଧ୍ୟ ବା ଅନାରୋଗ୍ୟ କହିବା ଅର୍ଥ ସେ ରୋଗ ପାଇଁ ଭୌତିକ କଣ ହଉଛି ପ୍ରତିକାରର ଆବିଷ୍କାର ସକାଶେ ସେମାନେ ଏପର୍ଯ୍ୟନ୍ତ ସକ୍ଷମ ହେଇପାରିନାହାନ୍ତି। ହବନି ତ ଆଉ କଣ, ଔଷଧ ଏ ତ ଆସିଛି, ଯଦି ନଦବ ତ ତମେ ତମ ବାଟ ଦେଖ, ଆଉ ହବ ନାହିଁ, ବୁଝିଲେ ନା। ସେଥିପାଇଁ ସେମାନେ ଆଉ କିଛି ଆଗକୁ ଯାଇନାହାନ୍ତି। ଏକ୍ସ ଗୋଟେ ଲେଡିର ସପକ୍ଷରେ ଏହି ଶକ୍ତି ଅଛି, ସାଧନା ସକାଶେ ସେ ବଞ୍ଚି ରହିବା ପାଇଁ ତାର ବିଶ୍ୱାସ ଏବଂ ଇଚ୍ଛା ଶକ୍ତି ଅଛି। ମୁଁ ମରିବି ନାହିଁ, ମୋର କିଛି କରିପାରିବ ନାହିଁ, ମା ତୁ ଆସିକି ମତେ ରଖ, ମୋର ବଞ୍ଚିବାକୁ ଇଚ୍ଛା, ଆଉ ରୋଗ ସେଠି କିଛି କରିପାରିବନି। କିନ୍ତୁ ଯିଏ କହିବ କଣ କଲେ ମରି ତ ଯିବି। ଆଉ ଗୋଟେ ଡକ୍ଟର ଥିଲା, ମା ତାକୁ ଏକ୍ଜାମ୍ପଲ ଦେଇଛନ୍ତି, ଗୋଟେ ଡକ୍ଟର ଥିଲା, ମାନେ ତାକୁ ଗୋଟେ ହଠାତ୍ ସେ ଭାବିଲା ତା ଷ୍ଟୋମାକରେ ଗୋଟେ ଜ୍ୱରଟା ତିଆରି ହେଲା, ଷ୍ଟୋମାକରେ ଗୋଟେ ଜ୍ୱର ତିଆରି ହଉଛି। ସେ ସେଠୁ ହିସାବ, ଡାକ୍ତରଟା ତ ପଢିଛି, ହିସାବ କଲା ଇଏ ଜ୍ୱରଟା ଷ୍ଟୋମାକରୁ ଆସିବ ହାର୍ଟକୁ, ଧୀରେ ଧୀରେ ଯିବ, ଇଏ ଆସିବ ତଣ୍ଟି ପାଖକୁ ଯିବ, ବ୍ରେନକୁ ଆଫେକ୍ଟ କରିବ, 9 ଦିନ ପରେ ମରିଯିବ। ଔଷଧ ଖାଇଲେ ମରି, ନ ଆସିଲେ ଯେମିତି ଆପଣ ଯୋଉ କହନ୍ତି ନା ମୋର ଭାଇରାଲ ଫିଭର ଗୋଟେ ଗୋଟେ ଲୋକ ହେଇଛି, ଔଷଧ ଖାଆନ୍ତୁ ନ ଖାଆନ୍ତୁ 3.5ରୁ 4 ଦିନ ଭିତରେ ହଉଛି ଆର ସିଷ୍ଟମ। ଆପଣ ଔଷଧ ଖାଆନ୍ତୁ ନ ଖାଆନ୍ତୁ କିଛି ମ୍ୟାଟର କରୁନି, ମତେ ଔଷଧ ଖାଇଲେ କଣ ହବ, ବିନ୍ଧା ବିନ୍ଧି ହଉଛି ସେଟା ଟିକେ କମିଯିବ, ନହେଲେ ଆଉ କିଛି ନାହିଁ।
ଉଷୁମ କ୍ଷୀର ଟିକେ ଖାଇବେ କି ଅଦା ଚା ଟିକେ ଖାଇବେ, କାଢା ଟିକେ ଖାଇବେ। ତା ଦ୍ୱାରା କଣ ହବ କହିଲେ ରୋଗଟା ଉପଶମ ହେଇଯିବ। କିନ୍ତୁ ଔଷଧ ଖାଇଲେ ବି 7 ଦିନ ପୂର୍ବରୁ, 4 ଦିନ ପୂର୍ବରୁ କିଛି ନାହିଁ। ତେଣୁ ଏମିତି ଜାଣିଛନ୍ତି, ୟାକୁ ମଧ୍ୟ ସେ ଲୋକଟା ଦେଖିଲା, ସେ ଡକ୍ଟରଟା ଦେଖିଲା, ମତେ ଯୋଉ ଷ୍ଟୋମାକରେ ଯୋଉ ଫର୍ମେସନ ହେଲା, ସେ ଧୀରେ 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 ମୋ ବ୍ରେନକୁ ନିଶ୍ଚିତ ଆଫେକ୍ଟ କରିବ। 9 ଦିନ ପରେ ମାନେ I will meet my pathetic, ମରିବା ନିଶ୍ଚିତ। ତେଣୁ ସେ କଣ କଲା ଜାଣିଛନ୍ତି ନା? ସେ ଯେତେବେଳେ 9 ଦିନ ଭାବିଲା, ସେ ଆଉ ଔଷଧ, ଡାକ୍ତରଟା ଆଉ ଔଷଧ ଖାଇ ଲାଭ କଣ ଅଛି, ବୁଝିଲେ? ତାପରେ କଣ କଲା, ସେ ଦେଖିଲା ଅଷ୍ଟମ ଦିନ ମରିଗଲା। ତାକୁ ମା ଲେଖୁଛନ୍ତି, ଯଦି ସେ ଲୋକଟା ଯଦି ଅଜ୍ଞ ଅନାମଧ୍ୟ ଯଦି ହେଇଥାନ୍ତା, ସେ ଜାଣିନଥାନ୍ତା, ତାହେଲେ 9 ଦିନ ବୋଲି କି ଆଉ ତାକୁ ହୁଏତ ଅଧିକ ବଞ୍ଚେଇଥାନ୍ତା। କିନ୍ତୁ ଇଏ ଜାଣିଲା ମରିବାଟା ନିଶ୍ଚିତ, ପାଠ ତ କହୁଛି ମରିବି, ଆଉ କଣ, ବୁଝିଲେ? ଆଣ୍ଡ ହି ଡାଏଡ୍ ଅଷ୍ଟମ ଦିନ, ମାନେ 24 ଘଣ୍ଟା ପୂର୍ବରୁ ସେ ଲୋକଟା ମରିଗଲା। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖନ୍ତି, "The future knowledge is an added pain." ଯଦି ମାନେ ଅଧିକ ଆଗକୁ ଯଦି ତମେ ଜାଣିଯିବ, ତା ମାନେ ତମେ କାନ୍ଦିବା ଆରମ୍ଭ କରିବ। ଏମିତି କହନ୍ତି ନା, ଜଣା ନଈ ଅଜଣା ଶ୍ମଶାନ, ଅଜଣା ନଈ ଜଣା ଶ୍ମଶାନ। ଅଜଣା ନଈ ମାନେ କଣ କହିଲେ? ଆପଣ ଜାଣିନାହାନ୍ତି ଆପଣଙ୍କ ଘର ପାଖରେ ସେ ନଈରେ ସେଠି ସୁଅ ହୁଏ, ଅଣ୍ଡର କରେଣ୍ଟ ଅଛି କି ମାନେ ସୁଅ ଭସେଇ ନେଇଯିବ କି ତା ଭିତରେ ପଡିଲେ ତା ଭିତରେ କୁମ୍ଭୀର ଅଛି, ଆପଣ ଜାଣିନାହାନ୍ତି। ତେଣୁ ପଡିଲେ କଣ ହବ? ଚାଲିଲେ। ଜଣା ଶ୍ମଶାନ, ମୁଁ ଜାଣିନି ଆପଣଙ୍କର ସେ ଛକରେ କଣ ଅଛି। ଆପଣ ଜାଣିଛନ୍ତି ସେଠି ଯେମିତି ଭୂତ ବାହାରନ୍ତି, ପ୍ରେତ, ସେ ଭୂତ ପ୍ରେତ ଆମର କିଛି ନାହିଁ କି ସେ କ୍ଷତି କରନ୍ତି, ଯାହା ହଉ ଆପଣ ତ ଜାଣିଛନ୍ତି ଏମିତି ହେଇଛି, ଅନେକ ଲୋକ ମରିଛନ୍ତି। ତା ଦ୍ୱାରା କଣ ହବ ଜାଣିଛନ୍ତି? ଅଜଣା ନଈ ଆଉ ଜଣା ଶ୍ମଶାନ, ମରିବେ। ଆମେ ଯିଏ ଜାଣିନୁ ସେଠି ଶ୍ମଶାନ ଅଛି ବୋଲି ଆମେ ଜାଣିନୁ, ସେ ରାତିରେ ଗଲେ କଣ, ଦିନରେ କଣ, ଯେ ଭୂତ ଆମର ଆଗ ଜାଣିଛୁ। ଅଜଣା ନଈ, ବୁଝିଲେ? ମୋର ତ ଯିବାର ଅଛି, ଅତିକ୍ରମ କରିବାର ଅଛି। ତେଣୁ ଯଦି ଡଙ୍ଗା ମିଳିଲା ମିଳିଲା, ନହେଲେ ନାହିଁ, ମୁଁ କଣ କରିବି? ମୁଁ ପଳେଇବି, ଆଉ କଣ ଅଛି? ତେଣୁ କଣ କରିଛି, ସିଏ ତାର ଖସି ପଳେଇବ, କିନ୍ତୁ ମରିବ କିଏ ଜାଣିଛନ୍ତି ନା? ଯୋଉମାନେ ଜାଣିଥିବେ ବୁଡିଯିବ, ଅଣ୍ଡର କରେଣ୍ଟ ଆସିବ, ସେ ସବୁଦିନ ସେଇ ଜାଗାରେ କୁମ୍ଭୀର ଶୋଇଥିବ, କିଛି ମାନେ ଅଛି? ଏଇ ଯୋଉ ପର୍ଟିକୁଲାର ଜାଗାରେ କୁମ୍ଭୀର ଆସିକି ଶୋଇବ, କୁମ୍ଭୀରର ଏଡେ ବଡ ନଈରେ ସେ କଣ ଆଉ କୋଉଠି ଭାବି ନାହିଁ, ସେ ଜଗିକରି ବସିଛି ଏଇ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ସିଏ ହୁଏତ ପଳେଇଯିବ। କିନ୍ତୁ ଇଏ ଲୋକଟା କଣ, ସେ କୁମ୍ଭୀର କଥା ଭାବି ଭାବିକି ସେ ଠିଆ ହେବ, ମରିଯିବ ହେଲା। ତାକୁ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, ପୁଣି କହୁଛନ୍ତି, ଆଚ୍ଛା କଣ କହୁଛନ୍ତି? ତା ସପକ୍ଷରେ ଏକ ଶକ୍ତି ଅଛି ଯାହା ତାକୁ ବଞ୍ଚିବା ପାଇଁ ବିଶ୍ୱାସ ଏବଂ ଇଚ୍ଛା ଶକ୍ତି ଅଛି। ନିଶ୍ଚିତ ବଞ୍ଚିବି, ମତେ ମରିପାରିବେନି, ବୁଝିଲେ ନା? ଆଉ ଗୋଟେ ଇଚ୍ଛା ଶକ୍ତି, ମୁଁ ତ ବଞ୍ଚିବି, ଆଉ ମୋର ଶକ୍ତି ଅଛି, ମୁଁ ବଞ୍ଚିବି। ଆଉ ଏଇ ଯୋଉ ଦିଟା ଜିନିଷ ହେଲା ମାନେ କେହି ମରିପାରିବେନି, ହେଲା। ତାପରେ କହୁଛନ୍ତି, ଅନ୍ୟ ପକ୍ଷରେ ଶରୀରରେ ଏକ ପ୍ରକାର ନିୟତି ରହିଛି ଯାହାକି ଖୁବ ବଳଶାଳୀ। ସେ ତାକୁ ଇମ୍ୟୁନେସନ କହୁଛନ୍ତି, ଆପଣ କହୁଛନ୍ତି ମୋ ଭିତରେ ଗୋଟେ ଶକ୍ତି ଅଛି ଖୁବ ବଳଶାଳୀ। ଆତ୍ମା ଅପେକ୍ଷା ଶକ୍ତି ଆଉ କାହାର ଅଧିକା ଅଛି? ତାପରେ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅନତିକ୍ରମଣୀୟ ନୁହେଁ। ଆତ୍ମାଟାକୁ ଡାକିଲେ ତ ପୁଣି ହବ, ସାଇକିକ ହାତରେ ତ ନିଜର ଭାରଟା ଦେଲେ ତ ସିଏ ହବ, ବୁଝିପାରୁଛନ୍ତି? ଆମେ ଜାଣିଛୁ ଏ ଝିଅଟା ଆସୁଛି ଆପଣଙ୍କର, ଆପଣ ତାକୁ ନେଇକରି ଯାଉଛନ୍ତି, ସିଏ ଜାଣିଛି ମୋ ବାପା ସାଙ୍ଗରେ ଯାଉଛି ମାନେ କିଛି କ୍ଷତି ହବ ନା। ତାର ବସିକିରି କଣ କରୁଥିବ, ସେ ଯୋଉ ବାଇକ୍ ଉପରେ ବସିକି ତାର ଖେଳୁଥିବ ବସିକି, ବୁଝିପାରୁଛନ୍ତି ନା? କିନ୍ତୁ ଆଉ ଜଣେ ଭାବିବ କଣ କହନି, ମାନେ ବାଟରେ ଯାଉଛି ମାନେ ପଡିଯିବାର ସମ୍ଭାବନା ଅଛି। ସେଇ ଏକା କଥା, ଜଣେ କହୁଛି ମୋ ବାପା ଉପରେ ମୋର ଭରସା ଅଛି, ମୁଁ ଯାଇପାରିବି, ମୋର କିଛି ଅସୁବିଧା ହବନି। ଆଉ ଜଣେ କଣ କହୁଛି କହିଲେ, ପଡିଯିବି, କଣ କୋଉଠି ବାଟ ଗୋଟା ହେଇଯିବ, ତାର ଶେଷ ହଉଛି କଣ, ବୁଝିଲେ ନା? କାହାର କାମ କରିବ? Will power. ଆଚ୍ଛା, ତାପରେ କହୁଛନ୍ତି କଣ, ତାର ବିଶ୍ୱାସକୁ ଅତୁଟ ରଖିବା ପାଇଁ ଛାଡି ଦିଆଯାଉ, ନିଶ୍ଚିତ ଭଲ ହେଇଯିବେ, ସନ୍ଦେହ କରିବାର ନାହିଁ। ତାପରେ କହୁଛନ୍ତି କଣ, ଆମେ ତାହାକୁ ସାହାଯ୍ୟ କରିବାକୁ ନିଶ୍ଚିତ ଭାବରେ ଶକ୍ତି ପଠେଇବୁ। ଶକ୍ତିଟା ପଠେଇଲେ ଆପଣ ତାକୁ ଗ୍ରହଣ କଲେ ହବ ନା, ସେ ଶକ୍ତିଟା ରହିବ କୋଉଠି? ହନୁମାନ ଆସିକରି ପହଞ୍ଚିଲା, ତାକୁ ବାଟ ମାନେ ଇଏ ଦେଖେଇଲା କିଏ? ସେ ବେଶଟା ତାଙ୍କୁ କିଏ ଦେଲା? ବିଭୀଷଣ। ତେଣୁ ଆମେ ଶକ୍ତି ପଠେଇବୁ, ତମର ଯୋଉ ଇଚ୍ଛା ଶକ୍ତି ତମ ଏକୁ ତ ତମର ତ ରହିବା ଦରକାର। ତାପରେ କହୁଛନ୍ତି, ଯଦି ସେ ତାର ବିଶ୍ୱାସ ଦ୍ୱାରା ଏହିପରି ଶକ୍ତିକୁ ନିମ୍ନକୁ ଟାଣି ଆଣିପାରିବ ଏବଂ ତାହା ପ୍ରତି ଉନ୍ମୁକ୍ତ ହେଇପାରିବ। ଶକ୍ତିଟା ଉପରେ ଅଛି, ସେ ଟାଣି, ପ୍ରଥମେ ହଉଛି ବିଶ୍ୱାସ, ବିଶ୍ୱାସ ନଥିଲେ ଶକ୍ତି କାମ କରିବ। ଦ୍ୱିତୀୟ କଥା କଣ ହବ ନା, ପ୍ରତି ଉନ୍ମୁକ୍ତ ହେଇଯିବ ଯେ ଭିତରେ ପଶ କାମ କରିବା କଥା କର, ହେଲା। ଆଉ କଣ କରିବ? ଯେମିତିକି ତା ଶରୀର ଉପରେ ଥିବା ପ୍ରତିକୂଳ ଭୌତିକ ଶକ୍ତିକୁ ସେ କଣ କରିବ? ନିଷ୍ଫଳ କରିଦବ। ତେବେ ସେ ସବୁ କିଛିକୁ ଅତିକ୍ରମ କରି ଅଧିକରୁ ଅଧିକ ଅଧିକ ଦିନ ବଞ୍ଚିପାରିବ। ମୁଁ ତ ବଞ୍ଚିବାକୁ ମୂଳରୁ ଇଚ୍ଛା ନାହିଁ, ମୋର ତ ବଞ୍ଚିବାକୁ ଇଚ୍ଛା ନାହିଁ, ମତେ କାହିଁକି ତମେ ଔଷଧ ଦଉଛ? ସେ ପଚାରୁ ସେ ଗୋଟା ଲୋକ, ଆରେ ତୁ କାହିଁକି ଏମିତି ହଉଛୁ, ତତେ ଔଷଧ ଦେବି ନା? ମୁଁ ତ ମରିବା ପାଇଁ ଯାଉଛି, ତୁ ମତେ ବଞ୍ଚିବା ପାଇଁ ଯାଉଛୁ। ଗୋଟା ଲୋକ ସିନା ମନେ କରନ୍ତୁ ବିଷଟା ଖାଇ ଦେଇଛି, ହଠାତ୍ ଦେଖିଲେ ବିଷଟା ଖାଉ, ତାକୁ ନେଇଗଲା ଔଷଧ, ତମେ ନିଅ ନା କାହିଁକି? ମୁଁ ଥରେ ମରିବା ପାଇଁ ସ୍ଥିର କରି ନେଇଛି, ବିଷ ଖାଉଛି, ଆଉ ତାକୁ କଣ କରାଯିବ? ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। କୌଣସି ପ୍ରକୃତି ଛାଡ଼ାଯିବ ନାହିଁ। କେତେବେଳେ ଯିବ ନା ଧୀରେ ଧୀରେ, ସେ ଧୀରେ ଧୀରେ ଜମା ହୁଏ ନାହିଁ, ବୁଝିପାରୁଛନ୍ତି? ଗୋଟେ ଲୋକ ପଚାରୁଛନ୍ତି, ତୁ କାହିଁକି ସ୍ୱାମୀ ସ୍ତ୍ରୀ ଦିଟା ତୁମେ ଝଗଡ଼ା ଲାଗୁଛ କାହିଁକି? ଝଗଡ଼ା ଲାଗିବ, ଆମେ ସ୍ଥିର କରି ନେଇଛୁ ଝଗଡ଼ା ଲାଗିବ, ଆମେ ସମୟ କେମିତି କଟିବ? ଆମ ଝଗଡ଼ା ଲାଗିବା ପାଇଁ ତ ଆମେ ଯାଉଛୁ, ଆମ ସେଇଟା ହଉଛି ଆମ ଭଲ ପାଇବା। ଆପଣ ଯେମିତି କହୁଛନ୍ତି ଆମେ କଥାବାର୍ତ୍ତା କରିବାକୁ ସମୟ ନାହିଁ, ଆଖିରୁ ମୋ ଆଖିରୁ ଲୁହ ଖୋଲା ହଉଛି କଣ, ଚୋଟ ଲାଗେ ସିନେ ମେ ଦର୍ଦ ମୁଝେ ହୁଇ। ଆପଣଙ୍କ ଆଖିରୁ ଲୁହ ଖସିଲା ବେଳକୁ ତାଙ୍କର ଛାତିରେ କୋହ ବାହାରି ପଡୁଛି। ଲୋକ କହୁଛନ୍ତି ନାଇଁ ଆମର ସେମିତି, ଆମେ ବାଡ଼ା ପିଟା ହେଲେ ଆମର କୋହ ବାହାରୁଛି। ସେ ସ୍ଥିର କରି ନେଇଛନ୍ତି, that is the way. ସେ ଯୋଉ ଆପଣମାନେ ଯେମିତି କୁହନ୍ତି, ମାନେ ଏ ତ ସ୍ଥିର କରିଦେଇଛି, ବାଟ ନେଇଛି ମୁଁ। ଆଉ ଯିଏ ସ୍ଥିର କରି ନେଇଛି ଏଇ ରାସ୍ତାରେ ଯିବ, ତାକୁ ଆପଣ କଣ କରିବେ? ସହରରେ ଗୋଟେ ଲୋକ ହଜି ଯାଇଛି, ପୋଲିସକୁ ଖବର ଦେଲେ, ଆପଣ ଯାଇକି ଖୋଜିଲେ ତାକୁ ସେ ମିଳିଯିବ। କିନ୍ତୁ ଗୋଟେ ଲୋକ ଡେଲିବରେଟଲି ହଜେଇ ଦେଇଛି, ତିନି ତାଲା ଅଣ୍ଡର ମାନେ ଡାଉନ ଫ୍ଲୋର କରି ତିନି ତାଲା ମାନେ କଣ ଅଣ୍ଡରଗ୍ରାଉଣ୍ଡ ତିନି ତାଲା ତଳେ ତାର କଣ କରୁଛି ରହିଛି, ତାକୁ କୋଉ ପୋଲିସ ଜଗିବ, କଣ କରିବ? ସେ ଡେଲିବରେଟଲି ସେ ଖୋଜିବା ପାଇଁ ଆସୁଛି। ଆଚ୍ଛା, ତାପରେ ପୁଣି କହୁଛନ୍ତି ଅବଶ୍ୟ ଏହା ହୋଇପାରିବ, କ୍ୟାନ୍ସର ଦ୍ୱାରା ଆରୋଗ୍ୟ ହୋଇପାରିବ, କିନ୍ତୁ ଏହି ସର୍ତ୍ତରେ ଯେ ବିଶ୍ୱାସ କିମ୍ବା ଉନ୍ମୀଳନ ଉଭୟ ଥିବା ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ କରୁନି, ସେ ଆସି କାଉଁଠି କାମ କରିବ? ମନେ କରନ୍ତୁ ମୁଁ ଭଗବାନ, ଆପଣ ସ୍ୱାମୀ ସ୍ତ୍ରୀ ବାପା ମା, ମାଙ୍କ ଉପରେ ବହୁତ ଭରସା ଅଛି, କିନ୍ତୁ ଯୋଉ ପିଲାକୁ ଜନ୍ମ ଦେଇଛନ୍ତି ତାକୁ ତ ଦିନେ ପାଟିଚକ୍ରରେ ବସେଇ ନାହାନ୍ତି। ଆପଣ ଭାବୁଛନ୍ତି କଣ ନା ମୋରି ଯଦି ମୋ ପୁଣ୍ୟରୁ ଯଦି ମାନେ ମୋ ପିଲା ଛୁଆ ଯଦି ସଂସାର ଯଦି ବଞ୍ଚି ଯାଇଥାନ୍ତା, ତାହେଲେ ଯଦୁକୂଳକୁ କୃଷ୍ଣ କାହିଁକି ବଞ୍ଚେଇ ମାରିଥାନ୍ତେ? ସମସ୍ତଙ୍କୁ ଛାଡ଼ି ଦିଆଯାଏ, ସେମାନେ ମାନିବେନି। ଗୋଟେ ସମୟର ପ୍ରଭାବରେ ସେମାନେ ସବୁ ଉଗ୍ର ହେଇଯାଇଛନ୍ତି, ହିଂସ୍ର ହେଇଯାଇଛନ୍ତି। ଯେତେବେଳେ ଦେଖିବେ ଆପଣଙ୍କର ନାହିଁ, ସେତେବେଳେ ସେ ମରିବେ। ଆପଣ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ସେଠି ଭାବନ୍ତୁ ସେ ସମ୍ରାଟ ହେଇଛି ବୋଲିକରି ନୁହେଁ, ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ବାହାରରେ ଦୁନିଆ ଅଲଗା, ରାତ୍ରିରେ ଅନ୍ଧାର କରିଦେଇ ସାରିଲା ପରେ ସିଏ ରୂପ ହଉଛି ଅଲଗା। ତେଣୁ ଯଦି ମୁଁ ଜାଣି ଜାଣିକରି ଯଦି ମୁଁ ଜାଣୁଛି, ମୁଁ ସେଥିରୁ କେମିତି ମୁକ୍ତି ପାଇବି, ଏହା ତ ଆଉ କଣ ଜନ୍ମ ଆମେ ଚାଲୁଛୁ ଏଇଥିପାଇଁ, ଆଉ ଟିକେ ସେଥିରୁ ମୁକ୍ତି ପାଇବି। ସିଏ ମୁକ୍ତି ପାଇବା ବଦଳରେ ଆପଣ କଣ କରୁଛନ୍ତି ନା ଆହୁରି ତଳକୁ ଯାଉଛନ୍ତି। ଆଲୁଅରେ ଆମେ ହଉଛୁ ସବୁ ଯାକ ଜଳୁଛୁ, ଅନ୍ଧାରରେ କଣ ହଉଛି ନା ସବୁ ଯାକ ପାପ। ଆଚ୍ଛା, ତାକୁ ପାଠଚକ୍ର କରୁଥିବା ବାପା ମା କଣ କରିପାରିବେ? ଚିନ୍ତା କରିପାରିବେ। ପୁଅ ମଦ ପିଇବ, ଇଆଡ଼େ ସିଆଡ଼େ ଦୌଡ଼ିବ, ଇମ୍ୟୁନିଟି ନଷ୍ଟ କରିବ, ଡ୍ରଗ୍ସ ଖାଇକି ବୁଲିବ, ଯଦି ତାର କିଛି କ୍ଷତି ହେଇଯାଏ, ଆକ୍ସିଡେଣ୍ଟ ହେଇଯିବ, ବାପା କହିବେ ମା ମୁଁ ତତେ ସବୁବେଳେ ଡାକୁଥିଲି, ତୁ କାହିଁକି ରହୁଛୁ? କାରଣ ସେ ବେଶୀ ତାର। ତେଣୁ ଏଠି କହୁଛନ୍ତି ଦୁଇଟା ଜିନିଷ ରହିବା ଦରକାର, କଣ? ବିଶ୍ୱାସ କିମ୍ବା ଉନ୍ମୀଳନ କିମ୍ବା ଉଭୟ, ଫେଥ୍ ଓପନିଂ ଅର୍ ବୋଥ୍, ଦୁଇଟା ଯାକ ରହିଲେ ଭଲ ହେଲା। ତାପରେ କହୁଛନ୍ତି ଏପରିକି ଏକ ମାନସିକ ପ୍ରସ୍ତାବ କର୍କଟ ରୋଗକୁ ଆରୋଗ୍ୟ କରିପାରିବ, ଅବଶ୍ୟ ସୌଭାଗ୍ୟର ସହାୟତାରେ। ଯଦି ଆପଣଙ୍କର ବଞ୍ଚିବାର ତ ଅଛି ଆଉ, ତେଣୁ ଯେତେବେଳେ ମାନେ ଦଣ୍ଡେ ପହଡ଼େ ଥିଲେ ମାନେ ପ୍ରାଣ ନେଇପାରେ ଜନ୍ତୁରାଣ, ସେତେବେଳେ ହେଉଛି ସେ ଅଲଗା କଥା। ସେତେବେଳେ ଆପଣ କହିପାରିବେନି ଡାକ୍ତର ବାହାଦୁରୀ, ମାନେ ମରୁଥିବା ଲୋକର ପୋଡ଼ା ହେଲାଣି ଅଧାରୁ ଉଠିକିରି ପଳେଇ ଆସନ୍ତି ଲୋକ, ଶ୍ମଶାନକୁ ନେଇକରି ଯାଇଛନ୍ତି ମଧ୍ୟ ଦେଖିଛନ୍ତି, ତା ଭିତରେ ମଧ୍ୟ ହଠାତ୍ ନିଦ ଭାଙ୍ଗୁଛି, ଉଠିକିରି ପଳେଇ ଆସନ୍ତି, ବୁଝିଲେ ନା? ଇଏ ମଧ୍ୟ ହେଇଛି, ସମ୍ଭବ ହେଇଛି। କିନ୍ତୁ ଡାକ୍ତରମାନେ ମିଛ କହିଥିଲେ ବା ଅପରେସନ ସଫଳ ହୋଇଛି ବୋଲିକିରି ତାକୁ କହିଥିଲେ, କିନ୍ତୁ ପ୍ରକୃତରେ ତାହା ହେଇନଥିଲା। ଫଳତଃ କର୍କଟ ରୋଗର ଲକ୍ଷଣରେ ବନ୍ଦ ହେଇଗଲା, ଲକ୍ଷଣ ସବୁ ବନ୍ଦ ହେଇଗଲା ଏବଂ ସେ ବହୁ ବର୍ଷ ପରେ ମଧ୍ୟ ଆରୋଗ୍ୟରେ ହିଁ ମୃତ୍ୟୁବରଣ କଲା। କଣ ହଉଛି, ବର୍ଷ ପରେ ମଧ୍ୟ ଅନ୍ୟ ଏକ ରୋଗରେ ହିଁ ମୃତ୍ୟୁବରଣ କଲା। ଯେତେବେଳେ ଭାବିବେ ଯେ ଶୁଣନ୍ତୁ, ଗୋଟେ ଗୋଟେ ପ୍ରୋବ୍ଲେମ ହୁଏ କଣ, ଆମେ ଜାଣିପାରୁନା, ଆମେ ଜାଣିପାରୁନାହିଁ ଆମେ ଆକ୍ଚୁଆଲି କଣ କରୁଛୁ। ଆମେ ମାନେ ଆମର ଇଏ ହଉଛି ଆମେ ଡାକି ଦଉ। କେମିତି କଣ ଗୋଟେ ଉଦାହରଣ ଦଉଛି। ଆଣ୍ଟିବାୟୋଟିକଟା ଯେତେବେଳେ ଖାଇବା ମାନେ ତା ମାନେ ସାଇଡ୍ ଇଫେକ୍ଟଟା ବାହାରିବ ନା ନାହିଁ? ଆପଣଙ୍କର ଆଣ୍ଟିବାୟୋଟିକ ଆପଣଙ୍କର ଯେତେବେଳେ ଖାଇବା ଆରମ୍ଭ କରିବେ, ସେତେବେଳେ ତାର ଗ୍ୟାସଟା ତିଆରି କରିବ। ଆଚ୍ଛା, ଆଣ୍ଟିବାୟୋଟିକ ଖାଇଲା ବେଳକୁ ଗ୍ୟାସଟା ତିଆରି କରୁଛି। ଆପଣ ଆଣ୍ଟିବାୟୋଟିକ ଖାଉଥିଲେ କି ଡାକ୍ତର କହିଛି ଖାଇବା ପାଇଁ, ବୁଝିପାରୁଛନ୍ତି? ଆଚ୍ଛା, ଯଦି ଖାଇଲୁ ଆଣ୍ଟିବାୟୋଟିକ, ଗ୍ୟାସଟା ତିଆରି ହେଲା, ଗ୍ୟାସଟା ପାଇଁ ଯଦି ଏକ୍ସରସାଇଜ ନ୍ୟାଚୁରାଲ ଯଦି କିଛି କରିଥାନ୍ତୁ ଭଲ ହେଇଥାନ୍ତା। ମୁଁ କଣ କଲି ନା ତା ପାଇଁ କଣ କଲି ନା ଇଏ ଖାଇବା ଆରମ୍ଭ କଲି, କଣ ଗ୍ୟାସ୍ ଟାବଲେଟ ଖାଇବା ଆରମ୍ଭ କଲି। ଗ୍ୟାସ୍ ଟାବଲେଟ ଖାଇଲା ପରେ କଣ ହେଲା, ଦେହର ଆହୁରି ସାଙ୍ଗେ ସାଙ୍ଗେ ମାନେ ଆଉ ଦି ଚାରିଟା ରୋଗ ବାହାରିବା ଆରମ୍ଭ କଲା। ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆମେ କେନା କେନାରେ 20ଟା କେନାରେ ଆମେ କଲୁ। ଦାୟୀ କିଏ ସେ? ଆପଣ କହିବେ ଦାୟୀ ଡାକ୍ତର କହିବ ମୋର ପଇସା ଦରକାର, ମୁଁ ଲେଖିଦେଲି, ମୋର କିଛି ଅସୁବିଧା ନାହିଁ। ସେ ନ୍ୟାଚୁରାଲି କହିବ ତ ମୋର କିଛି ଅସୁବିଧା ନାହିଁ। ତେଣୁ କଣ ହଉଛି ନା ମୋର ଯଦି ଏଇଭଳିଆ ଅବସ୍ଥା ହେଇଛି ମୁଁ ଲେଖିଦେଲି, ତମେ ସେତେବେଳେ ଭାବିବା ଦରକାର ନା ନା ମୁଁ ଔଷଧ କିଣିକିରି ଆଣିଛି 20 ଟଙ୍କା ଗୋଟେ, ମୁଁ ତାକୁ ଛାଡ଼ିଦେବି। ଆରେ ତମ ଦେହଟା ତ ଭଲ ହେଇଗଲା, ସପୋଜ ଆପଣ ଔଷଧ ଖାଉଛନ୍ତି, ଭଲ ତ ହେଇଗଲା, ଯଦି ଭଲ ହେଇଗଲା ଔଷଧ ଖାଇବା ବନ୍ଦ କରିଦିଅ ନା, କିଣିକିରି ଆଣି ତାକୁ ଛାଡ଼ିଦେବି 20 ଟଙ୍କା ଆଗରେ ଆଉ ଫେରେଇକି ନବନି, ଗୋଟାଏ ଷ୍ଟ୍ରିପ୍ 10 ଟଙ୍କା ତାକୁ ବିକ୍ରି ହଉନି, 10ଟାରୁ କମ୍ ସେ ବିକ୍ରି କରୁନି। ଆପଣ ତ କଣ 200 ଟଙ୍କା ଦେଇ କିଣିଛି, ଆମେ ଫୋପାଡ଼ି ଦେବି, ଇଏ ଯେମିତି ସତରେ ଯେମିତି ରସଗୋଲା ଚୋବେଇଲେ, ବୁଝିଲେ? ଆଚ୍ଛା, ତାପରେ କହୁଛନ୍ତି ଭଗବାନଙ୍କର ଏକ ଯନ୍ତ୍ର ରୂପେ ଡାକ୍ତର। ମାନେ ସମୟ ହେଇ ଆସୁଛି, ଭଗବାନଙ୍କର ଏକ ଜନ୍ମ ଯନ୍ତ୍ର ରୂପେ ଡାକ୍ତର। ଗୋଟେ କୋଶ୍ଚିନ୍ ପଚରା ହଉଛି, ତାର ଆନ୍ସରରେ ମା କହୁଛନ୍ତି, ଭଗବାନ ସକଳ ମାନବ ମଧ୍ୟରେ ବିଦ୍ୟମାନ। ଭଗବାନ ସମସ୍ତଙ୍କ ଭିତରେ ଆମେ ଜାଣିଛୁ ସେ ବିଦ୍ୟମାନ। ତେଣୁ ଭଗବାନ ଏବଂ ଅହଂ ଉଭୟ ଏକତ୍ର ବାସ କରନ୍ତି। ତେଣୁ କହୁଛନ୍ତି ଭଗବାନ ସମସ୍ତ ହୃଦୟ, ଆପଣ ଜାଣନ୍ତୁ ଅହଙ୍କାର ଆମ ଭିତରେ ରହିଛି, ଭଗବାନ ବି ଆମ ଭିତରେ ଅଛନ୍ତି, ତାମାନେ ଦିଟା ଯାକ ଏକା ସାଙ୍ଗେ ରହିଲେନି ନାହିଁ, ଗୋଟିଏ ଦେହ ଭିତରେ ରହିଲେନି ନାହିଁ। ତାପରେ କହୁଛନ୍ତି ଭଗବାନ କିନ୍ତୁ ଅହଂ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାନ୍ତି ଏବଂ ନିଜକୁ ପରିପ୍ରକାଶ କରନ୍ତି, ଯେଉଁ ଅନୁପାତରେ ଅହଂ କଣ ହଉଛି ନିଜେ ହିଁ କଣ କରେ ନା ବଶ୍ୟତା ସ୍ୱୀକାର କରେ। ଅହଙ୍କାର ଧର୍ମ ହଉଛି ସେ କଣ କରୁଛି, ସକାଳେ ଆଜି ଆଲୋଚନା କରୁଥିଲେ ଆପଣମାନଙ୍କ ଆଗରେ, କଣ କହୁଥିଲେ ନା ମନ ପ୍ରାଣ ଶରୀରକୁ ନେଇକରି ଯନ୍ତ୍ର କରିକିରି ଆସିଛି କିଏ, ସେ ଆତ୍ମା ନେଇକରି ଆସିଛି। ଏଠି ଆସିକରି ପହଞ୍ଚିଲା ବେଳକୁ ସେମାନଙ୍କର ରାଜ ଚାଲିଛି, ଆତ୍ମା ତାର ଚୁପଚାପ ବସିଛି। ଯେତେବେଳେ ତାଙ୍କର ରାଜ ସରିଯିବ ସେତେବେଳେ କଣ କରିବେ ନା ଆତ୍ମା ଆସିକରି କାମ କରିବା ଆରମ୍ଭ କରିବେ। ଯଦି ନହବ ତାହେଲେ ଆତ୍ମା ଜବରଦସ୍ତି ପ୍ରେସର ପକେଇବେ। ସେଇ କଥା କହୁଛନ୍ତି। ତା ଉପରେ କଣ, ତାପରେ ପଛେଇ ଯାଏ ଏବଂ ଅନ୍ତର୍ହିତ ହେଇଯାଏ। ସେତେବେଳେ କଣ ହବ, ଯେଉଁ ସମୟରେ ଅହଙ୍କାର ନିଜେ ନିଜେ ଏଇ ବଶ୍ୟତା ସ୍ୱୀକାର କରେ, ଯେତେବେଳେ ମାନିଗଲା ଆଉ ଯେତେବେଳେ ହବ ନାହିଁ, ଭଗବାନଙ୍କ ପାଖରେ ଆଉ କେତେ ସମୟ ଅସୁର ରହିବ, ଆଉ କଣ କରିବ, ଦ୍ୱିତୀୟରେ ହଉଛି ପଛେଇ ଯାଏ, ଅନ୍ତର୍ହିତ ହେଇଯାଏ। ଅହଂର କଣ ହଉଛି ଅନ୍ତର୍ଧାନ ବ୍ୟତିରକେ ପୂର୍ଣ୍ଣ ଦିବ୍ୟ ଉପସ୍ଥିତି ରହିପାରେ ନାହିଁ। ଯୋଉଟା ମା ବହିରେ ଲେଖିଲେ, if you wish to install there the living presence, keep the temple clean. ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ ତାହେଲେ ମନ୍ଦିରଟାକୁ କଣ କରିବାକୁ ପଡିବ, ଶୁଦ୍ଧ ରଖିବାକୁ ପଡିବ। ନା ନାଇଁ ସେ ଗ୍ଲାସଟା ଥାଉ, ଯେମିତି କହନ୍ତି ନା ମୋର ଗ୍ଲାସ କ୍ଷୀର ଦରକାର, ଗ୍ଲାସ କ୍ଷୀର ଦରକାର, ଗ୍ଲାସ କ୍ଷୀର ନା ହଁ ଗ୍ଲାସଟାକୁ ଶୁଦ୍ଧ କରିଦିଅ। ସେଠୁ ଗ୍ଲାସ ପୁରା ଯଦି ଶୁଦ୍ଧ କରିଦେବେ ପିଓର ଗ୍ଲାସ ଗୋଟେ ଗ୍ଲାସ ପାଇଯିବେ। ସେଇଠି କହିବେ ନାଇଁ ନାଇଁ ଅଧା ଗ୍ଲାସ ପାଣି ଥାଉ, ଅଧା ଗ୍ଲାସ ଧଳା ଧଳା ଦେଖାଯିବ ତ, ତା ବି ଠିକ, ତା ଦ୍ୱାରା କଣ ହେଲା ଧଳା ଧଳା ଦେଖାଗଲା କିନ୍ତୁ ନାହିଁ। ଆଉ କିଛି ଲୋକ ଥିବେ କଣ କହିଲେ, ଏଇ ଯୋଉ ଅମୁଲ ପାଉଡର ମିଳୁନି ତାକୁ ଆଣିକିରି ଗୋଳେଇ ଦେବା ଧଳା ଧଳା, କିଏ କଣ ଜାଣୁଛି ତା ଭିତରେ କଣ ହଉଛି। ଆଉ କିଛି ଲୋକ ଥିବେ କଣ କହିଲେ ଫିନାଇଲ ଗୋଳେଇ ଦେଲେ କଣ ଦେଖାଯାଉନି, ଧଳା ଧଳା ଦେଖାଯାଉନି। ତା ଦେହରେ କ୍ଷୀର କୋଉଟା ଯୋଉଟା ଶୁଦ୍ଧ ଥିବ ତା ଭିତରକୁ ପ୍ରବେଶ କଲେ ସେଠି କଣ ହବ ନା କେବଳ ସେ ରହିବ କ୍ଷୀର ଦବ। ଏ ଯୋଉ ଆପଣ ସେ କାହାଣୀ ଯେତେବେଳେ ଶୁଣିଛନ୍ତି, ଗୋଟେ ରାଜା ଗୋଟେ ପୋଖରୀ ଖୋଳିଲେ, ସେ କହିଲେ ଏଥିରେ କଣ ହବ ନା ସମ୍ପୂର୍ଣ୍ଣ ଏଟା କ୍ଷୀର ସାଗର କରିଦେବି, କ୍ଷୀର ମାନେ ପୁଷ୍କରିଣୀ କରିଦେବି। ସେଠୁ କହିଲେ ହଉ ଠିକ ଅଛି, କ୍ଷୀର ପୁଷ୍କରିଣୀ କରାଯାଉ, କିଛି ଅସୁବିଧା ନାହିଁ। ସେଠୁ ତାପରେ ସମସ୍ତଙ୍କୁ କ୍ଷୀରଟା କେମିତି ହବ, ପାଣିଟା ଯୋଉ ତା ଦେହରେ ଯୋଉ କଣ୍ଟେଣ୍ଟ ରହିବ ତ କ୍ଷୀର ରହିବା ଦରକାର। ରାଜ୍ୟ ସାରା ଲୋକଙ୍କୁ ବାଣ୍ଟି ଯାଇକିରି ଆନାଉନ୍ସ କରିଦିଆଗଲା, ତମେ କାଲି ସକାଳୁ ସମସ୍ତେ ଯାହାର ଯାହା ଶକ୍ତି ଅନୁସାରେ କ୍ଷୀର ଆଣି ଢାଳିବ। ତା ଦ୍ୱାରା କଣ ହବ, କ୍ଷୀର ହେଇଯିବ। ସକାଳୁ ରାଜା ଆସିକରି କଣ କରିବେ, ଫିତା କାଟିକରି ଉଦ୍ଘାଟନ କରିବେ। ସେଠୁ ସମୟ ରାତି ହେଇଗଲା। ରାତିରେ ଗୋଟେ ଲୋକ ବସିକରି ଭାବିଲା, କହିଲା କ୍ଷୀରଟା ଗ୍ଲାସ ଆସିକରି ହେଲାଣି ମନେକର 10 ଟଙ୍କା, ମୁଁ ଯଦି କ୍ଷୀର ନ ଦେଇକି ଯଦି ପାଣି ଗ୍ଲାସ ଢାଳିଦେବି, ବୁଝିପାରୁଛ ନା, ସମସ୍ତେ ତ କ୍ଷୀର ଢାଳୁଛନ୍ତି, ମୁଁ ଯଦି ପାଣି ଢାଳିଦେବି କଣ ସେଟା ଜଣା ପଡ଼ିବ? ଢାଳିଦେଲେ, ଢାଳି ଦେଇକି ପଳେଇ ଆସିଲା। ସକାଳୁ ସକାଳୁ ଅନ୍ଧାରିଆ ଅଛି, ରାଜା ଆସିଲେ କଣ କରିବା, ଫିତା କାଟିବା ପାଇଁ ଉଦ୍ଘାଟନ କରି ଦେଖିଲା ବେଳକୁ କ୍ଷୀର ଜମା ନାହିଁ। ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ କହୁଛନ୍ତି ଯଦି ଯେକୌଣସି ବ୍ୟକ୍ତି ଭଗବାନଙ୍କର ଯନ୍ତ୍ର ହୋଇପାରିବ, କଥା ହଉଛି ସମ୍ପୂର୍ଣ୍ଣ ଭାବରେ ସଚେତନ ଯନ୍ତ୍ରଟିଏ ଯଦି ହେଇପାରିବ। ଯେପର୍ଯ୍ୟନ୍ତ ୱିଲିଂନେସ୍ ହେବନି, ହଁ ମୁଁ କରିବି, ହବ। ଆପଣମାନେ କେହି ନାହାନ୍ତି 100 ଲୋକଙ୍କ ପାଇଁ ରୋଷେଇ କରିଦେଉଛନ୍ତି। ପାଠଚକ୍ର ଗୋଟେ ଲୋକ କରିବା କଥା ନୁହେଁ, ସିଏ ଆଜି ଆପଣଙ୍କୁ 100 ଟଙ୍କିଆ ଗୋଟେ ଗୋଟେ ମିଲ୍ ଆଣିକି ଆପଣଙ୍କୁ ଖାଇବାକୁ ଦେଇଦେଲା, ବୁଝିପାରିଲେ? କାହିଁକି? ସେଇ ସ୍ପିରିଟ୍ ଅଛି, ସେଇ ୱିଲିଂନେସ୍ ଅଛି। ଯଦି ମନେ କରନ୍ତୁ ନାଇଁ ମୋର ଇଚ୍ଛା ନାହିଁ କି ଦବା ପାଇଁ ଇଚ୍ଛା ନାହିଁ କି ସଂକଳ୍ପ ନାହିଁ, ମାନେ ଯାହା କଲେ ବି it possible, ଭାବି ଦେଖନ୍ତୁ। ଆଚ୍ଛା, ତାପରେ କହୁଛନ୍ତି ସେ ତାର ଅହଂ ସତ୍ତ୍ୱେ ଲୋକମାନଙ୍କର ଆରୋଗ୍ୟ କାମନା କରିପାରିବା କଥାଟି ଠିକ ଅଛି, କିନ୍ତୁ ପ୍ରାଣ ଶକ୍ତିଶାଳୀ, ଆଗ୍ରହାନ୍ୱିତ ଏବଂ ଉତ୍ସାହୀ ହୋଇଥିବା ଯୋଗୁଁ ହେତୁ ତାର ଶକ୍ତି ତାର ମନ ମଧ୍ୟ ଦେଇକରି କେବଳ ନୁହେଁ, ପ୍ରାଣ ମଧ୍ୟ ଦେଇକରି ମଧ୍ୟ କାମ କରେ। ତା କେସ୍ ହେଉଛି ସ୍ପେଶାଲ, ପ୍ରାଣ ମନ ଶରୀର ତାକୁ ସପୋର୍ଟ କରୁଛନ୍ତି, ତେଣୁ ତାର ହେଇଗଲା। ଆପଣଙ୍କର କିଛି ସପୋର୍ଟ କରୁନି, ତାର ହେଇଗଲା ବୋଲି ମୋର ହେଇଗଲା। ମନେ କରନ୍ତୁ ଜଣକୁ କଣ ହେଇଛି, ମନେ କରନ୍ତୁ ଜଣକୁ ଜ୍ୱର ହେଇଛି, ମନେ କରନ୍ତୁ, ସେଠୁ ତାର ଇଚ୍ଛା ହେଲା ଟିକେ ଟଙ୍କ ତୋରାଣୀ ଖାଇବା, ପଖାଳ ଭାତ ଖାଇବା ପାଇଁ। ଡାକ୍ତର କହିବ ନା ପଖାଳ ଭାତ ଖାଇବୁ ଯା, କହିବନି। ସିଏ ମାଆଙ୍କ ପାଖକୁ ସ୍ପେଶାଲ ଗୋଟେ ଚିଠି ଲେଖିଲା, ମା ମୋର ଦେହର ଅବସ୍ଥା ଏଇଆ, ମତେ ଟିକେ ଭାରି ଇଚ୍ଛା ହଉଛି, ମତେ ଟିକେ ଆଲାଉ କରାଯାଉ। ମା ଯେତେବେଳେ ଆଲାଉ କଲେ ମାନେ ତାଙ୍କ ସହିତ ତାଙ୍କ ଶକ୍ତିଟାକୁ ପଠେଇଲେ, ସିଏ ତାର ଖାଇଲା, ତାର କିଛି ହେଲାନି। ଏଇଟାକୁ କଣ କଲା ନା ଆଉ ଜଣେ ଶୁଣିଲା, ଟଙ୍କ ତୋରାଣୀ ଖାଇଲେ ମାନେ ଜ୍ୱର ହେଲେ ମଧ୍ୟ ଟଙ୍କ ତୋରାଣୀ ଖାଇଲେ କିଛି ପ୍ରୋବ୍ଲେମ ହବନି, ଖାଇଦେଲା। ତାପରେ ମେଡିକାଲରେ ପଡ଼ିଲା, ତାପରେ ଗୋଟେ କମ୍ପ୍ଲେନ ହେଲା, ୟାର କାହିଁକି ତାକୁ ଆଲାଉ କଲ ସେ ଖାଇଦେବା ପାଇଁ, ସିଏ ଖାଇକି ଖାଇକି ତାର ମରିବାକୁ ଗଲା, ତାର କଣ ହବ ନା ମାଙ୍କର ଯୋଉ ଶକ୍ତିଟା ଦେଲେ ସେଥିରେ ଯୋଉ ଆଲାଉ କରିଦେଲେ ତା ପଛରେ କଣ ହଉଛି ମାଙ୍କର ଶକ୍ତିଟା ରହିଲା। କିନ୍ତୁ ଇଏ ଯୋଉଟା ଖାଇଲା ସେଥିରେ କଣ ହେଇଛି କହିଲେ ମା ନାହାନ୍ତି କି ଶକ୍ତି ବି ନାହିଁ।
ବୁଝିପାରୁଛନ୍ତି ତ? ସେ ହବ କେମିତି? ତାକୁ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଅନେକ ଲୋକଙ୍କର ପ୍ରାଣସତ୍ତା ଅର୍ଦ୍ଧମୃତ ବସ୍ତୁ ହୋଇଥାଏ। ପ୍ରାଣସତ୍ତା ଅର୍ଦ୍ଧ ମାନେ ମୃତ ବ୍ୟକ୍ତି ହେଇଥାଏ। ସେମାନଙ୍କର କ୍ଷୁଦ୍ର ସ୍ୱାର୍ଥପର କାମନା ବାସନାକୁ ନେଇକରି ସେମାନେ ପ୍ରାଣସତ୍ତା କେବଳ ବ୍ୟସ୍ତ ରହେ। କେମିତି ନିଜର ଲାଭ ହବ, କେମିତି ଖାଇବା ହବ, କେମିତି ଇଏ ହବ, କୋଉଠି କଣ, ତାକୁ ମାନେ ସେଇଥିରେ ସେ ତାର କାମନା ବାସନାକୁ ନେଇ ପୂର୍ଣ୍ଣ ହୁଏ। ତେଣୁ ଗୋଟିଏ ଲୋକର ସର୍ବାଧିକ ବୃଥା ଗର୍ବୀ ଏବଂ ଉଚ୍ଚାଭିଳାଷୀ ଏବଂ କିନ୍ତୁ ସ୍ୱାର୍ଥପର ନୁହେଁ। ତାର ପ୍ରାଣସତ୍ତା ବରଂ ବିଶାଳ ଉଦାର, ସେଥିପାଇଁ ସେ କଣ କଲା ନା ଉତ୍ତମ ଯନ୍ତ୍ର ହେଲା। ଦି ପ୍ରକାର ଲୋକଙ୍କ କଥା କହିଲେ। ପ୍ରଥମେ ହଉଛି କଣ, ବହୁତ ବୃଥା ଗର୍ବୀ, କିଛି କାମ ନଥିବ ଗର୍ବୀ, ମୋର ସବୁ ଇଏ ହଉଛି, କାରଣ ମୋ ସ୍ତ୍ରୀ ତ ମତେ ଖୋସାମତ କରୁଛି, ଅସୁବିଧା କଣ ଅଛି? କେହି ଯଦି ଦୁନିଆରେ ମତେ ଦି ପଇସା ନ ପଚାରନ୍ତୁ, ମୋ ପୁଅ ତ ଡରିକି ରହିଛି, ହଁ ୟେସ୍ ବସ୍। ସ୍ତ୍ରୀଟା ଆସିକିରି ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଧୋଇ ପକଉଛି, ଇଏ କହୁଛି ସେ କହୁଛି, ବରଂ ତା ଇଚ୍ଛା ପଛରେ 14 ପୁରୁଷ ଉଦ୍ଧାର କରୁଥାଉ, ବୁଝିଲେ ନା? କିନ୍ତୁ ଆଉ କଣ କରିବ, ଉପାୟ ତ କିଛି ନାହିଁ, ଆଉ କଣ କରିବ? ସେ ହଉଛି ଗୋଟାଏ ପ୍ରକାର ଲୋକ, ବୃଥା ଗର୍ବୀ ଏବଂ ଉଚ୍ଚାଭିଳାଷୀ କିନ୍ତୁ ସ୍ୱାର୍ଥପର। ସେକେଣ୍ଡ କାଟାଗୋରୀ ତାର ସେଭଳିଆ ସ୍ୱାର୍ଥପର ନାହିଁ, ଗର୍ବୀ ଅଛି, ଉଚ୍ଚାଭିଳାଷୀ ଅଛି, କିନ୍ତୁ ସ୍ୱାର୍ଥପର, ସେଲଫିସ୍ ନୁହେଁ। ସେତେବେଳେ କଣ ହଉଛି, ତା ପ୍ରାଣସତ୍ତା ବରଂ ବିଶାଳ ଏବଂ ଉଦାର ବଢିଯାଉଛି, ତାର ଯୋଉ ଭାଇଟାଲ ବିଙ୍ଗଟା ବିଶାଳ ଏବଂ ଉଦାର, ସେଥିପାଇଁ ସେ କଣ କରୁଛି, ଉତ୍ତମ ଯନ୍ତ୍ର। ଆନ୍ତର ସାଧନା ହଉଛି ଅନ୍ୟ କଥା। ସେ କହୁଛନ୍ତି ଆନ୍ତର ସାଧନା ଯୋଉ କହୁଛି ସେ ହଉଛି ଅନ୍ୟ କଥା। ସେଠାରେ ଅହଂ ଏକ ବିରାଟ ଅନ୍ତରାୟ ହେଇକରି ଠିଆ ହୁଏ। ସେଠି କଣ କରିବ ନା ଅହଙ୍କାର ଆସିବ ଠିଆ ହେବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ଅହଙ୍କାର ଅଛି ସବୁ ଯାକ ପ୍ରୋବ୍ଲେମର ମୂଳ ଉତ୍ସ ହଉଛି ଏଇଆ। ଆଜି ସମୟ ହେଇସାରିଲାଣି, ଅନ୍ତତଃ ଆମେ ଏଇ ଅବସ୍ଥାରେ ରଖିଲୁ। ଯାହା ହେଲେ ବି ଗୋଟେ ୱିଲିଂନେସ୍ ଥିବା ଦରକାର, ଗୋଟେ ପ୍ରିପାରେସନ ଦରକାର, ଉପରୁ ଗ୍ରେସ୍ ଆସୁଛି ତା ପ୍ରତି ଉନ୍ମୀଳନ ହେବା ଦରକାର ଏବଂ ସେ ଗ୍ରେସ୍ ଉପରେ ତାର ମାନେ ଭଗବାନଙ୍କର ଯନ୍ତ୍ର ହେବା ଦରକାର ଏବଂ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ଦରକାର। ଯେପର୍ଯ୍ୟନ୍ତ if there is a will there is a way. ତେଣୁ ଯଦି କୃପା ବିନା ଯଦି ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, that is your best medicine. ତାକୁ ନେଇକି ଉଦ୍ଧାର କରିବାକୁ ପଡ଼ିବ। ନିଜ ଉପରେ ଅନେକ ଜିନିଷ ନିର୍ଭର କରେ। ବନ୍ଦେ ମାତରମ୍।